ନମସ୍କାର, ମୁଁ ଭୂପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିକା ଡେଟ୍ର ସବୁଠୁ ଚର୍ଚ୍ଚାରେ ଥିବା ପ୍ରତ୍ୟେକ ଘରେ ଗୋଟିଏ କଥା ଫ୍ୟାବୋ ପ୍ରେଜେଣ୍ଟସ୍ ଜିନାର ଜୀବନ ସାଥୀ, powered by Madhukunj Agarbatti, co powered by Bharat Masala, supported by Balaji coconut oil, associate sponsor Shree Leathers, hospitality partner Toshali Sands Puri. ଆମେ ମାନେ ଗୋଟେ ଝିଅ ବାହାଘର ପୂର୍ବରୁ ଯାହା ଯାହା ଦେଖିବା କଥା, ମୋତେ ଲାଗୁଛି ଆମର ଏଇ ରିଆଲିଟି ଶୋ ମାଧ୍ୟମରେ ଆମେ ସବୁ କିଛି ଦେଖିଦେଲୁ। ମାନେ ପୁଅମାନଙ୍କର ଫଟୋ ସୁଟ୍ ହଉ, ପୁଅମାନଙ୍କର ଷ୍ଟାଇଲ୍ ହଉ, ପୁଅମାନଙ୍କର ସେ କେମିତି ପ୍ରପୋଜ୍ କରୁଛନ୍ତି ଜିନାଙ୍କୁ, ତାଙ୍କ ଷ୍ଟାମିନା କେତେ, ବୁଦ୍ଧି କେତେ, କେତେ ସୁନ୍ଦର ଭାବରେ ସେ ପରସ୍ପରକୁ ବୁଝିପାରିବେ, ଏମିତିଆ ଗୁଡ଼ାଏ କଥା ଆମେ ଦେଖିଲୁ। କିନ୍ତୁ ଆମେ ଏବେ ଶେଷ ଅଧ୍ୟାୟରେ ଆସି ପହଞ୍ଚିଛୁ ବା ଶେଷ ପର୍ଯ୍ୟାୟରେ ଆସିକି ପହଞ୍ଚିଛୁ। ଆମ ପାଖରେ ବର୍ତ୍ତମାନ ଚାରିଜଣ ରାଜକୁମାର, ଜିନା ଅଛନ୍ତି ରାଜକୁମାରୀ, ଆଉ ଜିନା ଆଜି ଚାରିଜଣ ରାଜକୁମାରଙ୍କ ପରିବାର ସହିତ ଭେଟିବେ। ଖାଲି ଏକୁଟିଆ ଜିନା ଭେଟିବେନି, ଜିନାଙ୍କ ପରିବାର ଭେଟିବେ ରାଜକୁମାରମାନଙ୍କ ପରିବାର ସହିତ। ତ ଡେରି କରିବା ନାହିଁ, ସେଇ ଆମ ସମସ୍ତଙ୍କର ନାୟିକା, ଆମ ସମସ୍ତଙ୍କର ଅତି ପ୍ରିୟ, ଯାହାଙ୍କ ପାଇଁ ଏ ସବୁ ଘଟଣା ଘଟୁଛି, ସିଧାସଳଖ ଡାକିବା the one and only Jina. Jina, ମୁଁ ପୁଣି ଥରେ ପୁଣି ଥରେ କହୁ କହୁ ଲାଗୁଛି ଯେ ଏବେ ଆମେ ସେଇ ସ୍ଥିତିକୁ ବା ସେଇ ସ୍ଥାନକୁ ପହଞ୍ଚିଲେଣି, ସେଇ ପରିସ୍ଥିତିକୁ ପହଞ୍ଚିଲେଣି ଯେଉଁଠି ବହୁତ କିଛି ଘଟଣା ଏବେ ଘଟିଯିବ, ଇତିହାସ ରଚିବ ଯେ ଜିନା କାହାକୁ ବାହା ହେବେ ବା ସେଇ ଚାରିଜଣ ରାଜକୁମାର ଯେଉଁମାନେ ଏବେ ଅଛନ୍ତି ତାଙ୍କ ଭିତରୁ। ଜିନା, କେମିତି ଲାଗୁଛି ସତ କହିବ?
ଷ୍ଟାର୍ଟିଂରୁ ମୁଁ ଭାବିଥିଲି କ'ଣ ଗୋଟେ ହେବ, ବହୁତ ଦିନ ସମୟ ଲାଗିବ, ଶୋ ସରିବ, ତାପରେ ମୁଁ ବାହା ହେବି। ବଟ୍ ଯେତେବେଳେ ତମକୁ ଦେଖିଦେଇଥିଲି ମନେ ପଡ଼ୁଛି ମୋର, ଆଣ୍ଡ ହରି ଭାଇ ଅଲସୋ ଆସିଥିଲେ, ବହୁତ ଇମୋସନାଲ୍ ହେଇଯାଇଥିଲି। ଆଉ ମୁଁ ନିଜେ ହିଁ ବିଶ୍ୱାସ କରିବାକୁ ଲାଗିଲି ଯେ ସତରେ ମୋ ବାହାଘର ହେଉଛି ଆଉ ଏମିତି ହେଉଛି। ହରି ଭାଇ ବହୁତ ଭଲ ପାଆନ୍ତି, ଭାଇ ହିସାବରେ ହିଁ ଦେଖେ। ଆଉ ମୁଁ ସରପ୍ରାଇଜ୍ ଯେତିକି ନଥିଲି, ଏଗେନ୍ ମୋତେ ଲାଗୁଛି କି ମୋ ବାହାଘର ହେଉଛି।
ଆଚ୍ଛା, ଭଉଣୀର ବାହାଘର ଭାଇ କ'ଣ ଜଣେଇକି ଟେଲିଫୋନ କରିକି ଆସିବ କି?
ନାଇଁ, ଠିକ କଥା।
ଆସିବ କି? ମୁଁ ବୋଧ ହୁଏ ଓଡ଼ିଆ ଇଣ୍ଡଷ୍ଟ୍ରି ଜଣକୁ ଭଉଣୀ ରୂପରେ ଦେଖିପାରେ ଏବଂ ଦେଖି ଆସିଛି ଆଜି ଯାଏଁ, ସିଏ ହେଉଛି ଜିନା।
ମୁଁ ଏଇଠି ସମସ୍ତଙ୍କୁ କହିବା ପାଇଁ ଚାହିଁବି ଯେ ଯେଉଁ ଜିନାଙ୍କୁ ମୁଁ ଜାଣିଛି ଆଉ ଏବେର ଜିନା ଭିତରେ, ମାନେ ଜିନା ବର୍ତ୍ତମାନ ବାହା ହେବା ପାଇଁ ରେଡ଼ି, ମୁଁ ଏତିକି କହିବି।
It's a wonderful film. Like ମୁଁ ଆଗରୁ ବି କହିଛି, ମୁଁ ଏବେ ଯେଉଁଠିକି ବି ଯାଉଛି ସମସ୍ତେ ମୋତେ ସେଇ ଜିନା ଗୋଟେ ହିରୋଇନ୍ ସେଇ ହିସାବରେ ଯେତିକି କଥା ହେଉନାହାନ୍ତି, ତାଙ୍କର ଝିଅ ଭାବିକି କଥା ହେଉଛନ୍ତି। ଏବେ ତ ମୋତେ ବେଶୀ ନର୍ଭସ୍ ଲାଗୁଛି ଆଉ ଡର ଲାଗୁଛି ସତରେ ବାହାଘର ହେଇଯିବ।
ଡର ଲାଗୁଛି, ଜିନା ନର୍ଭସ୍ ଅଛନ୍ତି। ଜିନା, ସତରେ ନର୍ଭସ୍ ଅଛ? ତମ ନର୍ଭସନେସ୍ ଟିକେ ଦୂର କରିବା କି? ତମ ଅତି ନିଜର କିଛି ତମ ଜୀବନର ମଣିଷଙ୍କୁ ଡାକିବା, ଅତି ନିଜର, ଅତି ଆପଣାର ଡାକିବା।
ମିଠା କଥା ଥିଲା, କିଛି କିଛି କହି ହେଲା, ଆଉ କିଛି ରହିଗଲା। ଏ କାହାଣୀ ଏମିତିକା ଶେଷ ହେବ ଜାଣିଥିଲି, ହେଲେ ଆଖି ଭିଜି ଯିବ ଜାଣି ନଥିଲି।
ମା, ଭାଇ, ଭାଉଜ ଆସିଲା ପରେ ମୁଁ ଇମୋସନାଲ୍ ତାଙ୍କ ଆଗରେ ଯେତିକି ହେବା ପାଇଁ ଟ୍ରାଏ କରେନି, କାହିଁକିନା ସେମାନେ କାଳେ ଭାଙ୍ଗି ପଡ଼ିବେ। ବଟ୍ ଆଜି ଏମିତି ଗୋଟେ ମୋମେଣ୍ଟ ଥିଲା ଯେଉଁଠିକି ମୁଁ ବାଉଣ୍ଡ ହେଇଗଲି ଇମୋସନାଲ୍ ହେବା ପାଇଁ।
ଏଇଠି ଆମ ସହିତ ଜିନାଙ୍କ ମା ଅଛନ୍ତି, ଜିନାଙ୍କ ଭାଇ ଆଉ ଜିନାଙ୍କ ଭାଉଜ ଏଇଠି ଅଛନ୍ତି। ମାଉସୀ, ଖାଲି ଗୋଟିଏ କଥା, ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି, ମୋର ଖାଲି ଗୋଟେ ଜାଣିବାର ଇଚ୍ଛା ହେଉଛି, ଗୋଟେ ଘରେ ଗୋଟେ ମା ପାଇଁ ଗୋଟେ ଝିଅ, ମାନେ କୁହନ୍ତି ଯେ ସବୁ କିଛି, ମାନେ କିଛି ଅସୁବିଧା ସୁବିଧା ସବୁ ଗୋଟେ ମା ଝିଅ ସହିତ, ଝିଅ ମା ସହିତ ହିଁ ସବୁବେଳେ କଥା ହେଇପାରେ ଭଲ ଭାବରେ। କଷ୍ଟ ହେବ କି? କାରଣ ସେ ସ୍ଥିତି ସମୟ ଆସିଲାଣି ଯେଉଁଠି ସେ ବାହା ହେଇକିରି ଏଇ ଚାରି ଜଣଙ୍କ ଭିତରୁ ଜଣଙ୍କ ଘରକୁ ଯିବ। ଆଉ
ବହୁତ କଷ୍ଟ ହବ, ମୁଁ ତ ଜିନାକୁ ଛାଡ଼ିକି ରହିପାରିବିନି।
କେମିତି ଯେ ରହିବି ଶାଶୁଘରକୁ ପଠେଇକି, ସେଇ କଥା ଭାବୁଛି। ଆଉ ତରଙ୍ଗ ଚ୍ୟାନେଲ୍ ଏତେ ବଡ଼ ଗୋଟେ ଶୋ କରୁଛନ୍ତି, ତେଣୁ ତାଙ୍କୁ ତ ଧନ୍ୟବାଦ ଫାଷ୍ଟ ଦେବି। ତାପରେ ଠାକୁରଙ୍କୁ ଡାକୁଛି ସେ ଯେମିତି ଯାଇ ତା ଶାଶୁଘରେ ଭଲରେ ରହୁ।
ଏଇଠି ଗୋଟେ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଜିନା ଯେବେ ବି ଯୁଆଡ଼େ ଯାଏ, କାମରେ କର୍ମକ୍ଷେତ୍ରରେ ଯୋଉଠି ବି ଯାଏ, ସବୁବେଳେ ଆଣ୍ଟି ଥାଆନ୍ତି ପାଖରେ ଜିନାଙ୍କ ସହିତ। ସେଇଥିପାଇଁ ମୋ ମନରେ ଏଇ ପ୍ରଶ୍ନ, ମୁଁ ଜାଣିଛି ନିହାତି ସବୁଠୁ ବେଶୀ ଯଦି କାହାକୁ କଷ୍ଟ ହବ ଆଣ୍ଟିଙ୍କୁ ହବ। ଆଉ
ସତ କଥା।
ମୁଁ ମୋ ସ୍କୁଲ ପରଠୁ କଲେଜ ଯାଉଥିଲି। ନୂଆ ନୂଆ କଲେଜ ପରେ ମୁଁ ଇଣ୍ଡଷ୍ଟ୍ରି ଆସି ଜଏନ୍ କରିଛି। ଟୋଟାଲ୍ ମୋର ଷ୍ଟଡି କ୍ୟାରିୟର ହେଉଛି ଏଇ ଲାଇନ୍ରେ। କେବଳ ଏକ୍ଜାମ୍ ଟାଇମ୍ରେ ପାଖରେ ଯାଏ। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଏକ୍ଜାମ୍ ଟାଇମ୍ରେ ବି ମୋ ମା ମୋ ସାଙ୍ଗରେ ଯାଇକି କାର୍ରେ ୱେଟ୍ କରିକି ରହୁଥିଲେ।
ମାନେ ଓଡ଼ିଶାରେ ଇଏ ଘଟଣା ଜୀବନରେ କେବେ ଘଟିନଥିଲା, ପ୍ରଥମ ଥର ସବୁଠୁ ଚର୍ଚ୍ଚା ବର୍ତ୍ତମାନ ଜିନାର ବାହାଘର, ସେ କାହାକୁ ବାଛିବେ। ତ ଯେତେବେଳେ ତମ ସାଙ୍ଗସାଥି କି କେଉଁଠି ବାହାରକୁ ଯାଉଥିବ, ତାପରେ ଜିନାଙ୍କ ସହିତ ତମ ସମ୍ପର୍କ କେତେ ନିବିଡ଼, ଆଉ ଏଇ ଯେଉଁ କଥାଟେ ହେଉଛି ତାକୁ ନେଇକି କ'ଣ ମନ ଭିତରେ ଚିନ୍ତାଧାରା ଆସୁଛି?
ପ୍ରଥମେ ଧନ୍ୟବାଦ ଜଣାଇବି ତରଙ୍ଗ ଚ୍ୟାନେଲକୁ, ଏତେ ବଡ଼ ଗୋଟେ ଆୟୋଜନ କରିଛନ୍ତି। ବାକି ରହିଲା ଜିନା କଥା, ତାର ସଦାବେଳେ ସୁଟିଂ ମା ତା ସହିତ ରୁହନ୍ତି। ମାଆଙ୍କର ଯେତେବେଳେ ସୁବିଧା ଅସୁବିଧା ମୁଁ ତା ସହିତ ଯାଏ ଯୁଆଡ଼େ ହେଲେ। ଏକୁଟିଆ ଆଜି କୌଣସି ପ୍ରୋଗ୍ରାମ ସେ ଯାଇନି, ନା ସୁଟିଂ ନା କି ଏନି ଇଭେଣ୍ଟକୁ, କୁଆଡ଼େ ବି ସେ ଏକୁଟିଆ ଯାଇନି। ସାଙ୍ଗରେ ଯିଏ ହେଲେ ପରିବାର ସଦସ୍ୟ ତା ସହିତ ଯାଆନ୍ତି।
ଏବେ ବାହାଘର ପରେ ପୁଣି କେମିତି କ'ଣ କରିବେ? ତାଙ୍କ ଯଦି ଯାହାକୁ ସେ ବାଛିବେ, ସ୍ୱାମୀ କୁଆଡ଼େ ବ୍ୟସ୍ତ ଥିବେ, ପୁଣି ସେ ଫୋନ୍ କରିବ, ଭାଇ କୋଉଠି ଅଛ, ମାମା କୋଉଠି ଅଛ?
ହଁ, ସେଇଟା ତ
ଯିବ, ତାପରେ ବି ଯିବ?
ହଁ, ସେତେବେଳେ ଯିବୁ, ସେ ଚାହିଁଲେ ଯିବୁ ନିଶ୍ଚୟ।
ଆଚ୍ଛା, କେତେ କ୍ଲୋଜ୍ ଜିନାର ଆଉ ତମର କେତେ କ୍ଲୋଜ୍? ଉଭୟଙ୍କ ଭିତରେ ବଡ଼ କିଏ?
ବଡ଼ ତ ମୁଁ ଅବଭିୟସଲି।
ତମେ ବଡ଼। ଆଚ୍ଛା, ହଉ। ମାନେ ସେ ମାନେ ଭାଇ ହିସାବରେ ମାନେ ନା ପାଟିତୁଣ୍ଡ କରେ? ଯାହାହେଲେ ବି ସେଲିବ୍ରିଟି ଭଉଣୀଟିଏ ନା।
ନା, ଭାଇ ସହିତ ମାନେ ପାଟିତୁଣ୍ଡ ବି ହଉ। କିଛି ନାହିଁ।
ପାଟିତୁଣ୍ଡ ବି। ଜିତେ କିଏ? ଯୁକ୍ତି ତର ହେଲେ କିଏ ଜିତେ?
ଜିତୁ, ମିଶିକି ଜିତୁ। ସେ ଯେତେବେଳେ ମୁଁ ଯେତେବେଳେ।
ପୁରା କ'ଣ କଥା ଖୋଲିକି ସେ ଆଉ କହିବେ କି ଏଇଠି କହିବେ ନାହିଁ। ହଉ, ଏଇଠି ଆମ ମାନେ ସ୍ୱିଟ୍ ଭାଉଜ ଅଛନ୍ତି। ତ ଭାଉଜ, ମୁଁ ମାନେ ନଣନ୍ଦ ଆଉ ଭାଉଜଙ୍କ ଯେଉଁ ସମ୍ପର୍କଟା ବହୁତ ଭଲ ଥାଏ ଘରେ, ମାନେ ମୁଁ ଚାହିଁବି ଯେ ଜାଣିବା ପାଇଁ ଜିନାଙ୍କ ବିଷୟରେ ଆପଣଙ୍କ ମନରେ କ'ଣ ଅଛି, ଆଉ ଯାହା ହେଉଛି କେତେ ସୁନ୍ଦର ହେଉଛି, ଆଉ ସେ ଠିକ୍ ମଣିଷ ବାଛିପାରିବ କି?
ଘରେ ଆମେ ତ ସଦାବେଳେ ଭଉଣୀ ଭଳିଆ ରହୁ, ନଣନ୍ଦ କେବେ ବି ଭାବି ନାହିଁ ମୁଁ। ତାରେ ତାଙ୍କୁ ମୁଁ ବଡ଼ ଭଉଣୀ ହିସାବରେ ଦେଖେ। ଆଜି ଯାଏ ବି ତାଙ୍କୁ କେବେ ଜିନା ବୋଲି ଡାକିନି। ସଦାବେଳେ ମୁଁ ଅଲଗା କିଛି ବି ଇଏ କରେ, ଥ୍ରୋରେ ଡାକେ।
ମୁଁ ଯାହା ଫିଲ୍ କରୁଛି ଏବେ ବି ନର୍ଭସ୍, ସେଇ ଯେଉଁ ଟିକେ ମନ ଭିତରେ ଟେନସନଟା ଦେଖାଯାଉଛି ଫେସ୍ରେ, ଟିକେ ଇମୋସନାଲ ବି।
ପ୍ରଥମ ଟେନସନ୍ ଆଉ କିଛି ନାହିଁ। ଲାଇଫ୍ ପାର୍ଟନର ଯେମିତି ବି ହେଇଥିବେ, ଫ୍ୟାମିଲି ବି ଯେମିତି ହେଇଥିବେ, ମୁଁ ତାଙ୍କୁ ଆଡ଼ଜଷ୍ଟ କରିବି, ତାଙ୍କୁ ଏତେ ଭଲ ପାଇବା ଦେବି ଯେ ସେ ମୋତେ ଭଲ ପାଇବେ।
क्या बात है, ବାह, ସୁପର। ଯଦି ଏଇ ମନ୍ତ୍ର ସମସ୍ତେ ଆମେ ପାଇଯିବା, ଜୀବନରେ ଅସୁବିଧା ହେବ ନାହିଁ।
ବଟ୍ ସବୁଠୁ ବଡ଼ ଦୁଃଖ ହେଉଛି ଯେ ମୁଁ ଏମାନଙ୍କୁ ଛାଡ଼ିକି
ବଢ଼ିଆ।
ଦରିରା ଦରିରା ରା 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 ଦରିରା ରା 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 ଦରିରା ଦରିରା ରା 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 ଦିରା ରା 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 ରା।
ବଟ୍ ମୁଁ ବହୁତ ଷ୍ଟ୍ରଙ୍ଗ, I manage.
ଦେଖାଯାଉଛି। ଜିନାଙ୍କୁ ଆଉ ଟିକେ ହାଲକା କରିବା। ଜିନା, ଯେହେତୁ ତମେ ବର୍ତ୍ତମାନ ତରଙ୍ଗ ପରିବାରର ଜଣେ ସଦସ୍ୟ, ମୁଁ ଭାବୁଛି ତମ ନିଜ ପରିବାର ଏଇଠି ଅଛନ୍ତି, କିନ୍ତୁ ତରଙ୍ଗ ପରିବାରର ଦୁଇ ମୁଖିଆଙ୍କୁ ଡାକିବା ପାଇଁ ଚାହୁଁଛି, ଯିଏ ଆଉ ଟିକେ ତମକୁ ସପୋର୍ଟ ଦେବେ, ଆଉ ଟିକେ ତମେ ଟାଣୁଆ ହବ, ଆଉ ଟିକେ ଷ୍ଟ୍ରଙ୍ଗ ହବ।
ହଁ,
ଯେଉଁ ମନ ଭିତରେ ଟିକେ ଲାଗୁଛି କାଳେ ଭାଙ୍ଗିଯିବି କି, ଫେର ବି ମନରେ ଆସୁଛି ନାଇଁ ମୁଁ ପୁଣି ଷ୍ଟ୍ରଙ୍ଗ ହେଇଯିବି।
ୟେସ୍, ସିଓର।
ଡାକିବା? ହଁ, ତାହେଲେ ଆମ ତରଙ୍ଗ ପରିବାରର ଦୁଇ ମୁଖିଆଙ୍କୁ ଆମେ ଡାକିବା। ଆଉ ମୁଁ ଭାଇଙ୍କୁ ଅନୁରୋଧ କରିବି ଯେ ଆପଣ ଟିକେ ତାଙ୍କୁ ନେଇକି ଆସିବେ। ଆଉ ସିଏ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ମୁଖିଆ ରାଜ ରାଜେନ୍ଦ୍ର ବଳିୟାର ସିଂ, ଆଉ ତାଙ୍କ ସହିତ ଆସୁଛନ୍ତି ଇନ୍ଦ୍ରନାଥ ଭଞ୍ଜବାବୁ। ଉଭୟଙ୍କ ପାଇଁ ମୁଁ ଚାହିଁବି ଯେ ପ୍ଲିଜ୍ ଆପଣ ନେଇକି ଆସନ୍ତୁ। ଆମ ସହିତ ନୂଆ ବୋହୂର ମୁଖିଆ ରାଜ ରାଜେନ୍ଦ୍ର ବଳିୟାର ସିଂ, ନାମ ହିଁ କାଫି, ନାଁଟା ଏତେ ଦମଦାର ଅଛି। ଆଉ ଆମ ସହିତ ଏପଟେ ଇନ୍ଦ୍ରନାଥ ଭଞ୍ଜ ବାବୁ, ଆମ ରାନୀର ମୁଖିଆ, ଉଭୟ ଏଇଠି ଅଛନ୍ତି। ଆଉ ଜିନାଙ୍କ ପାଖରୁ ବି ଆମେ ଟିକେ ଖବର ପାଇଲୁ ଯେ ପରସ୍ପର ଗୁଡ଼ାଏ ଜାଗାରେ ସ୍କ୍ରିନ୍ ପ୍ରେଜେନ୍ସ ଆପଣମାନେ କରିଛନ୍ତି। ଆଉ ଏବେ ଆକ୍ଚୁଆଲି ଜିନା ଟିକେ ନର୍ଭସ୍ ଅଛନ୍ତି।
ୟେସ୍,
ନର୍ଭସ୍ ଥିଲ କ'ଣ ପାଇଁ?
ଏଇଠି ବହୁତ ନର୍ଭସନେସ୍ କଟିଗଲା। ତ ମୁଖିଆ ଲୋକ ଆମ ସହିତ ଏକଜୁଟ ହେଇଛନ୍ତି, ବଟ୍ ତାଙ୍କୁ ଦେଖିକି ନର୍ଭସନେସ୍ ଦୂରେଇ ଦେବା ଲୋକ ଦି ଜଣ ଆକ୍ଚୁଆଲି।
ନିଶ୍ଚୟ ନିଶ୍ଚୟ, ତ ଆମେ ତ ଆକ୍ଚୁଆଲି ଆସିଛୁ ସେଇଥିପାଇଁ ତମ ନର୍ଭସଟାକୁ ମାନେ ଗାୟବ କରିବା ପାଇଁ।
ଗୋଟେ ବାହାଘର ଗୋଟେ ଝିଅ ପାଇଁ ଗୋଟେ ହେଉଛି ବହୁତ ବଡ଼ କଥାଟେ, ବହୁତ ବଡ଼ କଥାଟେ। ମାନେ ଆପଣ ବି ମାନିବେ, ମୁଁ ଭାବୁଛି ଆପଣ ବି ମାନିବେ।
ସମସ୍ତେ ମାନେ
ନାଇଁ, ଜିନାକୁ କ'ଣ ସବୁଠୁ ଇମ୍ପୋର୍ଟାଣ୍ଟ ଗୋଟେ ପୁଅ ଭିତରେ ଦେଖିବା କଥା? ମାନେ ଯେହେତୁ ଆପଣ ଏକ୍ସପିରିଏନ୍ସ, ମୁଁ ସେଇଟା ତ ଗୋଟେ ବଡ଼ ଗାଇଡେନ୍ସ, ଗୋଟେ ଭଲ ଯୋଉ କୁହନ୍ତିନି ବ୍ରହ୍ମାସ୍ତ୍ର, ଗୋଟେ କ'ଣ ଦେଖିବା କଥା ଇମ୍ପୋର୍ଟାଣ୍ଟ?
ଜିନା ଜଣେ ଆର୍ଟିଷ୍ଟ, ଜଣେ ଆଗଧାଡ଼ିର ଆକ୍ଟ୍ରେସ୍, ତ ତାଙ୍କୁ ନେଇକି ମାନେ ସେ ଆକ୍ଟିଂ କ୍ୟାରିୟର ବି ରଖିବେ ଏବଂ ବାହା ହେଇକି ତାଙ୍କ ଫ୍ୟାମିଲି ବି ଦେଖିବେ, ତ ବୋଥ୍ ଆଉଟ୍ ଦେଖିକି ସେ ଗୋଟେ ଚଏସ୍ କରିବେ
ମାନେ ଉଭୟ ଏଇଟାକୁ ଯିଏ
ୟେସ୍, ଆଉ ନାଇଁ,
ଉଭୟ।
ମ୍ୟାନେଜ୍ କରିପାରୁଛି।
ଯେହେତୁ ଏମାନେ ପର୍ସନାଲି ଜାଣିଛନ୍ତି ମୋ ବିଷୟରେ ବହୁତ କିଛି, ଏଇଠି ଏଗେନ୍ ମୁଁ କହିବି, ଯେଉଁ ବଡ଼ ଦାୟିତ୍ୱ ଯିଏ ତୁଲାଇବା କଥା ସିଏ ଆମକୁ ଛାଡ଼ି ଚାଲି ଯାଇଛନ୍ତି, ତ ସେଇ ଦାୟିତ୍ୱଟା ବେଶୀ ଟିକେ ଭାରି ପଡ଼ିଯାଉଛି।
ମାଉସୀ, ବିରାଟ ବଡ଼ କଥାଟେ ଏଇଟା, ମାନେ ଝିଅ ପାଇଁ, ଇଭେନ୍ ଆପଣଙ୍କ ପାଇଁ ବି ଗୋଟେ ବିରାଟ ବଡ଼, ମାନେ ଆପଣ ଏକୁଟିଆ ଏଇ ଯେଉଁ ସ୍ଥିତିଟାକୁ କେମିତି ଆପଣ ପାରଉଛନ୍ତି ବା କେମିତି ଆଗଉଛନ୍ତି?
ବହୁତ କଷ୍ଟ ତ ଲାଗୁଛି। ତା ବାବା ଲାଇନରେ କେବଳ ମୁଁ ତାହାରି ପାଇଁ ମୁଁ ଆସିଥିଲି। ସେ ଲାଇନକୁ ଆସିବ, ତା ବାବା କହିଥିଲେ ଯେ ତମେ ଯଦି ଏ ଝିଅ ସାଙ୍ଗରେ ଯିବ ତାହେଲେ ସେ ଲାଇନରେ କାମ କରିବ, ନହେଲେ ମୁଁ ଛାଡ଼ିବିନି ମୋ ଝିଅକୁ।
ୟେସ୍,
ଆପଣ ଆସିଛନ୍ତି ବୋଲି ଜିନା ଏତିକି ସକ୍ସେସ୍। ତାଳି।
ନାଇଁ ନାଇଁ, ସିଓର ସିଓର।
ତା ବାବା ବି ବହୁତ ତା ପାଇଁ କଷ୍ଟ କରିଛନ୍ତି, ନିଜେ ରୋଷେଇ କରି ବି ଘରେ ଖାଇଛନ୍ତି।
ଏଣ୍ଡ ଏଇଠି ରୋଷେଇ କଥା ଆସିଲେ କହିବି, ବାବା ତ ନିଜେ ଆଡ଼ଜଷ୍ଟ କରୁଥିଲେ, because ତାଙ୍କ ଜବ୍ ଥିଲା, ଆଉ ତାଙ୍କ ପାଖରେ କିଏ ଜଣେ ରହିଲେ ବି ସେ ନିଜେ ରୋଷେଇ କରି ଖାଉଥିଲେ ତାଙ୍କୁ ଯଦି ପସନ୍ଦ ଆସିବ।
ସ୍କୁଲ ତାଙ୍କର ତ ସର୍ଭିସ୍ ଥିଲା ନା।
ଆଣ୍ଡ ସେତେବେଳେ ଭାଇର ବାହାଘର ବି ହେଇନଥିଲା, ତ ମୁଁ ଯେତେବେଳେ ସୁଟିଂ ଲେଟ୍ରେ ଫେରେ ମୋତେ ଟିକେ ଘରେ ଖାଇବା ପାଇଁ ଇଚ୍ଛା ହୁଏ, ଆଉ ଭାଇ ନିଜେ ହିଁ ଯେହେତୁ ମୋତେ ନନଭେଜ୍ ଖାଇବା ପାଇଁ ରାତିରେ ଯଦି ମୁଁ ଖାଇବି ତାହେଲେ ସେ ନିଜେ ବନେଇକି ୱେଟ୍ କରିଥାଏ।
ଆରେ ବାহ।
ତ ଏବେ ଯେହେତୁ ଆମ ସହିତ ଜିନା ଅଛନ୍ତି, ଜିନାଙ୍କ ପରିବାର ନିଜ ପରିବାର ଅଛନ୍ତି, ଯେହେତୁ ଜିନା ତରଙ୍ଗର ପରିବାର ମେମ୍ବର ଜଣେ, ଆଉ ଆମେ ତରଙ୍ଗ ପରିବାରର ଦୁଇ ମୁଖିଆଙ୍କୁ ବି ଏଠି ଡାକିଛୁ। ଆଜି ଆମ ସହିତ ଚାରିଜଣ ରାଜକୁମାର ଅଛନ୍ତି। ଜଣେ ଜଣେ ରାଜକୁମାର ତାଙ୍କ ପରିବାର ସହ ବର୍ତ୍ତମାନ ଆମ ପାଖକୁ ଆସିବେ, ପରସ୍ପର କଥାବାର୍ତ୍ତା ହେବେ। ମୁଁ ବି ଏକ୍ସାଇଟେଡ଼ ଅଛି ସେଇ ସ୍ଥିତିଟା, କାରଣ ସମସ୍ତଙ୍କ ବାହାଘରେ ଆମ ଓଡ଼ିଶାରେ, ଆମ ସୋସାଇଟିରେ ଏଇଟା ରହିଛି, ପୁଅ ଘରୁ ଝିଅ ଘରୁ ପରିବାର ଆସିକି ଏକ ନ ହେଇକରି ବୁଝାମଣା ନ ହେଇଥିଲେ, ଯେମିତି ଆମ ଭିତରେ ରହିଛି କଥାବାର୍ତ୍ତା ଆଉ ରହିଛି କଥା ସାର, ମାନେ ଯେଉଁଥିରେ କି ଛିଣ୍ଡେଇ ଦେବା କଥାଟାକୁ, ଆଉ ମାନେ କ'ଣ ସବୁ ଘଟିବ। ତାହେଲେ ଆଉ ଡେରି କରିବା ନାହିଁ, ଡାକିବା। ସର୍ବପ୍ରଥମେ ମୁଁ ଡାକିବା ପାଇଁ ଚାହୁଁଛି ସ୍ୱୟଂସ ତାଙ୍କ ପରିବାର ସହ।
ମୋ ଘରୁ ମୋ ବାପା ମା ଆଉ ଜେଜେମା ଆସିଛନ୍ତି, ତା ସହିତ ମୁଁ। ସେମାନେ ତ ସଦାବେଳେ ଟିଭିରେ ଦେଖୁଥିବେ, କିନ୍ତୁ ଆଜି ସେ ନିଜେ ଲାଇଭ୍ ଯାଉଛନ୍ତି, ଲାଇଭ୍ ଦେଖିବା ପାଇଁ ଯାଉଛନ୍ତି। ମୋ ଫ୍ୟାମିଲି ବହୁତ ଫ୍ରେଣ୍ଡଲି ଆଣ୍ଡ ଏକ୍ସପେକ୍ଟ କରୁଛି ସେ ଫ୍ରେଣ୍ଡଲିନେସ୍ଟା ବହୁତ ଭଲରେ ରହୁ, ବହୁତ ଭଲରେ ମେଣ୍ଟେନ୍ ହଉ।
ପ୍ରଥମତଃ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଉଛି ଆଉ ସ୍ୱାଗତ ଜଣାଉଛି, ଯେହେତୁ ସ୍ୱୟଂସଙ୍କ ବାବା ମା, ଜେଜେମା, ଆରେ ବାह, ବହୁତ ବଢ଼ିଆ। ଏବେ ଯେଉଁ ସ୍ଥିତିଟା ଏବେ ସମ୍ପୂର୍ଣ୍ଣ ଲାଗୁଛି, ମାନେ ପୁଅ ଘର ତରଫରୁ ଏଇଠି ଝିଅ ଘର ତରଫରୁ ଏଇଠି ସମସ୍ତେ ଅଛନ୍ତି। ସ୍ୱୟଂସହ ବିଷୟରେ ମୁଁ ଖାଲି ଅଳ୍ପ ଏଇଠି, ଯେହେତୁ ମୁଖିଆ ଦୁଇ ଜଣ ଅଛନ୍ତି ଆଉ ଆପଣମାନେ ବି ଏଇଠି ଅଛନ୍ତି, ଜିନାଙ୍କ ତରଫରୁ ବି ସମସ୍ତେ ଏଇଠି ଅଛନ୍ତି। ବହୁତ ସୁନ୍ଦର ମଣିଷ ଜଣେ, ବହୁତ ସୁନ୍ଦର ହୃଦୟଟେ ରହିଛି ସ୍ୱୟଂସହ ଭିତରେ, ଯେଉଁଟାକି ରିଫ୍ଲେକ୍ଟ ବି କରୁଛି। ମୁଁ ତ ଏତିକି କହିବି ଯେ ଆପଣମାନଙ୍କଠୁ ଅଧିକା ବର୍ତ୍ତମାନ ଦର୍ଶକ ସ୍ୱୟଂ ସବୁ ଚିହ୍ନିଗଲେ।
ଏଇଟା ନିଶ୍ଚିତ କଥା। ଯେଉଁ ତରଙ୍ଗ ତରଫରୁ ଯେଉଁ ନ୍ୟୁ କନସେପ୍ଟକୁ ନେଇ ଯେଉଁ ରିଆଲିଟି ଶୋ ହେଇଛି, ଆଜି ତାକୁ ଘରେ ଘରେ ସେ ପରିଚିତ ହେଇସାରିଛି। ସେଇ ଦୃଷ୍ଟିରୁ ଆଜି ବି ସେ ଘଟଣା ଆମେ ଘଟିଲା, ଆମେ ଯାଇଥିଲୁ ଜଷ୍ଟ ମଲ୍କୁ, ସେତେବେଳେ ଦେଖିକି ସାଙ୍ଗେ ସାଙ୍ଗେ ସେ କହିଲେ ଏଇ ଜିନାର ଜୀବନସାଥୀ, ସମସ୍ତେ ଦେଖିବାକୁ ପଳେଇ ଆସିଲେ। ତେଣୁ automatically it is a proud of.
Yes, definitely. Break ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ସମସ୍ତଙ୍କର ଅତି ପ୍ରିୟର ଶୋ, ଯାହାର ନାଁ ହେଉଛି ଫାବୋ ପ୍ରେଜେଣ୍ଟ ଜିନାର ଜୀବନ ସାଥୀ, powered by Madhukunj Agarbatti, co powered by Bharat Masala, supported by Balaji coconut oil, associate sponsor Shree Leathers, hospitality partner Toshali Sands Puri. ତ ଏବେ ମୁଖିଆ ଆମ ପାଖରେ ଦୁଇ ମୁଖିଆ, ମାନେ ତରଙ୍ଗ ପରିବାର ତରଫରୁ, ଜିନା ପରିବାରରୁ ବି ମୁଁ ଚାହିଁବି ଆପଣମାନେ ଟିକେ କଥାବାର୍ତ୍ତା ହୁଅନ୍ତୁ ନିଜ ଭିତରେ, ଯାହା ମନ ଭିତରେ କଥା ରହିଛି। ଆଉ ବଢ଼ିଆ ଦେଖାହେଉଛନ୍ତି ଆପଣ। ଜେଜେମା, ମୋ ମନରେ ଗୋଟେ ପ୍ରଶ୍ନ ଅଛି, ପଚାରିବି?
ପଚାରନ୍ତୁ।
ଆପଣଙ୍କ ଟାଇମ୍ରେ ଯେଉଁ ବାହାଘର ଗୁଡ଼ା ହେଉଥିଲା ଆଉ ଇଏ ଯେଉଁ ହଠାତ୍ ଏମିତିଆ ଯେଉଁ ବାହାଘର ଭିତରେ କ'ଣ ଫରକ ରହୁଛି?
ହଁ,
ସେତେବେଳେ ବହୁତ ନା?
ବହୁତ ଫରକ ରହୁଥିଲା। ବହୁତ, ମାନେ ଆମେ ଜାଣିନଥିଲୁ ପୁଅ କିଏ, କାହା ଘର କ'ଣ, ତେଣୁ ଆମେ କିଛି ଜାଣୁନଥିଲୁ। ଗୋଟେ ମାନେ କଣ୍ଢେଇକି ନେଇକି ଥୋଇଲା ଭଳିଆ ଆମକୁ ସେମାନେ ଥୋଉଥିଲେ।
ଆଚ୍ଛା, ସେଇଟା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି?
ଏଇଟା ଭଲ ଲାଗୁଛି।
ଯାଅ।
ଆରେ
ମୋ ନାତୁଣୀକୁ ବି ଏମିତି ମୁଁ ବାହା କରିଛି। ପୁଅକୁ ଡକେଇଲି, ଝିଅ ସହିତ କଥାବାର୍ତ୍ତା କରେଇଲି, ତା ସାଙ୍ଗେ ବୁଲିବାକୁ ଛାଡ଼ିଲି, ଦେଖ ସେ ପୁଅ କେମିତି କ'ଣ।
ହଁ, ପରସ୍ପରକୁ ଜାଣନ୍ତୁ ସମସ୍ତେ, ଭଲ ଭାବରେ ଚିହ୍ନନ୍ତୁ, ଗୋଟେ ଜୀବନ କାଟିବେ ସେମାନେ।
ଜାଣନ୍ତୁ, ଦି ଜଣକୁ ଦି ଜଣ ଜାଣନ୍ତୁ, ତାପରେ ବାହାଘର ହଉ। ତାପରେ ବାହାଘର କରିଦେଲି। ଆଉ
ମୋର ଆକ୍ଚୁଆଲି ଗୋଟେ ପ୍ରଶ୍ନ ଅଛି ଆଙ୍କୁ, ମୁଁ ଆପଣଙ୍କୁ ନୁହଁ, ସରି, ମୁଁ ଆଙ୍କୁ ପଚାରୁଛି। ତ ଆମମାନଙ୍କ ଲାଇଫ୍ ଆକ୍ଚୁଆଲି କୌଣସି ପ୍ରକାରର ସିଡ୍ୟୁଲ୍ ନଥାଏ, ନା ଆସିବାର ସିଡ୍ୟୁଲ୍ ଥାଏ ନା ଘରକୁ ଯିବାର ସିଡ୍ୟୁଲ୍ ଥାଏ।
ଆଜ୍ଞା।
ତ ଗୋଟେ ନର୍ମାଲ ଝିଅକୁ ବାହା ହେବା, ଗୋଟେ ଆର୍ଟିଷ୍ଟକୁ ବାହା ହେବା, it's a hell and heaven difference. ତ ଆପଣ କେମିତି କ'ଣ ମାନେ ମ୍ୟାନେଜ୍ କରିପାରିବେ ଜିନାକୁ ବାହା ହେଲେ?
ମ୍ୟାନେଜ୍ କ'ଣ, ମୁଁ ତାଙ୍କୁ ସବୁଥିରେ ସପୋର୍ଟ କରିବି କି ତାଙ୍କର ସେଇଟା ହେଉଛି ଗୋଟେ ଜିନିଷ ହେଉଛି, ତାଙ୍କର ସେଇଟା ପ୍ରଫେସନ୍।
ଆଚ୍ଛା,
ପ୍ରଫେସନ୍କୁ ଆମେ କେବେ ବି ମାନେ ମନା କରିପାରିବୁନି, କାରଣ ସେ ସେଇ ଜାଗାରେ ଯେଉଁ ଜାଗାରେ ଅଛନ୍ତି ସେଇ ଜାଗାଟା ମାନେ is a one of the most prestigious place. ତ ମୁଁ ତାଙ୍କୁ ମାନେ ଯେମିତି ରେସ୍ପେକ୍ଟ ଦେବା କଥା ସେମିତି ରେସ୍ପେକ୍ଟ ବି ଦେବି, ଆଉ ସେ ଯେଉଁଥିରେ ସେ ଖୁସି ଅଛନ୍ତି ମୁଁ ସେଇଟାକୁ ଆକ୍ସେପ୍ଟ କରିବି।
ଠିକ୍ ଅଛି, ଆପଣ ଖୁସି ଅଛନ୍ତି, ଆପଣଙ୍କ ବାପା ମା ଅପେକ୍ଷା କରିଥିବେ ରାତି 2 ଯାଏଁ ବୋହୂ ଘରେ ସୁଟିଂ କରୁଛି, ମାନେ ବାହାରେ ସୁଟିଂ କରୁଛି, ଘରକୁ ଏ ଯାଏଁ ଫେରି ନାହିଁ, କେମିତି କ'ଣ ମ୍ୟାନେଜ୍ କରିବେ? ଆମକୁ ତ ପୁଅମାନଙ୍କୁ ମ୍ୟାନେଜ୍ କରିପାରୁନାହାନ୍ତି। ଆମ ବାପା ମା
ଗୋଟେ କାମ କରନ୍ତୁ, ଏ କୋଶ୍ଚିନ୍ଟା ବାପାଙ୍କୁ ପଚାରି ଦିଅନ୍ତୁ।
ସେ ବି ଇଜି ହେଇଗଲେ ନା?
ବାह ବାह।
ଅଲରେଡ଼ି ସେ ଦୁଇ ଜଣ ଦୁଇ ଜଣଙ୍କୁ ବୁଝି ସାରିଛନ୍ତି, ତେଣୁ ଏ ଜାଗାରେ ଦୁଇ ଜଣକୁ ଆଡ଼ଜଷ୍ଟ କରିଦେବେ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ।
ଆଚ୍ଛା, ମୋର ଗୋଟେ କୋଶ୍ଚିନ୍, କେ ତ ଗୋଟେ କୋଶ୍ଚିନ୍ ପଚାରିଲେ, ମୋର ଦୁଇଟା କୋଶ୍ଚିନ୍ ଅଛି।
ଆଜ୍ଞା।
ଯେ ତମେ କ'ଣ ଚାହିଁଥିଲ, ଗୋଟେ ସୁନ୍ଦର ଝିଅକୁ ବାହା ହେବା ପାଇଁ ନା ଗୋଟେ ଆର୍ଟିଷ୍ଟ ବାହା ହେବା ପାଇଁ?
ଆପଣ ତ ପୁରା କମ୍ପ୍ଲିକେଟ୍ କରିଦେଉଛନ୍ତି।
ଠିକ୍ ଅଛି, ଆନ୍ସର୍ ବି ମୁଁ ଚାହିଁଛି ନା।
ୱିଥ୍ ଗୁଡ୍ କ୍ୟାରେକ୍ଟର୍ସ, ଯାହା ବି ଥାନ୍ତୁ, with a good character which she have.
ବାह।
ଆଚ୍ଛା, ସେକେଣ୍ଡ କୋଶ୍ଚିନ୍, ମୁଁ ଏପିସୋଡ଼ ଦେଖିଥିଲି ଆପଣ ନେଇକି ଯାଇଥିଲେ ଡେଟିଂରେ ଜିନାକୁ, ଏବଂ ସେଠି ଗୋଟେ କବିତା, ପରାପ୍ସ କବିତା, କବିତା ଗୋଟେ କହିଥିଲ, ସେ କବିତାଟା ଜିନାକୁ ଦେଖିକି ବାହାରିଲା ନା ଏମିତି ତମେ କବିତା ଲେଖ?
ଆଜ୍ଞା। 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 ଜିନା, କାହା ପାଇଁ ତୁମେ ସ୍ୱପ୍ନ ଝରା, ପୁଣି କାହା ପାଇଁ ଭଗ୍ନଶିଳା। ଜୀବନ ସାଥୀଟେ ସାଜ କି ନ ସାଜ, ସ୍ମୃତି ତୁମେ ଜନ୍ମ ପୁଣି ଜନ୍ମ। ମୋ ଆଖିରେ ତୁମେ ମୋର ଶିଳାପଦ୍ମ, କେବଳ ଶିଳାପଦ୍ମ। ମାନେ ଟିକେ ଲେଖୁଥିଲି, ତାଙ୍କୁ ଦେଖି ପୁଣି ମାନେ ସେଇଟା ଫ୍ଲୋ ହେଇଗଲା ଆହୁରି ଭଲରେ।
ପ୍ରଥମ ମୋର କୋଶ୍ଚିନ୍, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଜିନା ଯଦି ବୋହୂ ହେଇଯିବ ଆଉ ଟିକେ ଭଲ ଲାଗିବ?
ହଁ, ନିଶ୍ଚିତ ଭାବରେ ଗୋଟେ ସେଲିବ୍ରିଟି ଯଦି
ଆଚ୍ଛା, ଆପଣ ଘରର ଦାୟିତ୍ୱ କେମିତି ନିଅନ୍ତି?
ହଁ, ନିଏ।
ସମ୍ପୂର୍ଣ୍ଣ ନିଅନ୍ତି?
ହଁ, ସମ୍ପୂର୍ଣ୍ଣ।
ତ ଆପଣଙ୍କର ଆଶାଟା ବି ସେମିତି ଥିବ, ଆପଣ ଯାହାକୁ ବୋହୂ କରିକି ଆଣିବେ, ମୋ ଦାୟିତ୍ୱଟା ମୁଁ ତାକୁ ସମ୍ପୂର୍ଣ୍ଣ ତାକୁ ଦେବି ବୋଲି ଭାବିଥିବେ ନିଶ୍ଚୟ?
ନା, ଏଇଟା ବର୍ତ୍ତମାନ ସିଚୁଏସନ୍ ଯାହା, ବର୍ତ୍ତମାନ ସେଟା ଆଶା ରଖିବା ବି ଉଚିତ ନୁହେଁ।
ଆପଣ ସେ ଦାୟିତ୍ୱଟା ଲାଷ୍ଟ ପର୍ଯ୍ୟନ୍ତ ନେବେ ଯାହା ନେଇଛନ୍ତି ଏବେ?
ହଁ, ସେମିତି ଚାଲିବ, ଭଗବାନଙ୍କର ମାନେ ଯାହା ଇଏ ଥିବ, କିନ୍ତୁ ଲାଷ୍ଟ ଚାଲିବ ବୋଲି ମୁଁ ଆଶା କରୁଛି। ସେଥିପାଇଁ
ନା, ତାକୁ ବୋହୂକୁ ଧୀରେ ଧୀରେ ଦାୟିତ୍ୱଟା ଦେବା ପାଇଁ ଚେଷ୍ଟା କରିବେ?
ନାଇଁ, କିଛି କିଛି ବୋହୂ କିଛି ନେବ, କିଛି ମୁଁ ନେବି, ମିଶିକିରି ଦୁଇ ଜଣ ଯାକର ଅଣ୍ଡରଷ୍ଟାଣ୍ଡିଂରେ ସେଟା ଚାଲିବ।
ଯଦି ବାଇଚାନ୍ସ ବିଲକୁଲ ବୋହୂ ଦାୟିତ୍ୱ ନେଇପାରିଲା ନାହିଁ, ଆପଣ କ'ଣ କରିବେ?
କିଛି ନାହିଁ, କିଛି କରିବାରେ ସେମିତି ବି କିଛି ନାହିଁ କି ନାହିଁ। ମୁଁ ଭାବି ଯେ ମୁଁ ମୋ ଝିଅ ଥାନ୍ତା ତାହେଲେ ଝିଅ ବି ତ ତାକୁ ତ ମୁଁ କିଛି କହିପାରିନଥାନ୍ତି ନା।
ଆପଣଙ୍କ ହଜବେଣ୍ଡଙ୍କର ରୁଚି କିଛି ଥାଏ ଖାଇବା ଉପରେ?
ରୁଚି ତ ଅଛି।
ଆଚ୍ଛା, ସପୋଜ ଆପଣଙ୍କର, ଭଗବାନ ନ କରନ୍ତୁ, ଆପଣଙ୍କ ଦେହ ଖରାପ ଅଛି, ଆପଣ ସେ ଦାୟିତ୍ୱଟା ନେଇପାରୁନାହାନ୍ତି, ଆପଣ ନିଶ୍ଚୟ ଆଶା କରିବେ ଆପଣ ବୋହୂଠୁ, ସେ ବୋହୂଟା ସେ ଦାୟିତ୍ୱଟା ନେଇପାରୁନି, ଆପଣ କିଛି ଫିଲ୍ କରିବେ?
ନାଇଁ, ଆଜିକାଲି ତ ଘର ଚଳିବା ପାଇଁ କି ନାଇଁ, ଘର
ବୋହୂ ଆପଣଙ୍କର ସୁଟିଂରେ ଯାଇଛି, ହଠାତ୍ ଫୋନ୍ କଲା, 3 ଦିନର ସେଡ୍ୟୁଲଟା ଆମର 6 ଦିନ ହେଇଯାଇଛି।
ବଟ୍ ଗୋଟେ କଥା ମୁଁ କହିବି, ବହୁତ କଥା ହେଇଗଲା। ସବୁବେଳେ ଗୋଟେ ଆକ୍ଟ୍ରେସକୁ ନେଇକି ମୁଣ୍ଡରେ ଥାଏ କି ସେ ଦାୟିତ୍ୱ ତୁଲେଇ ପାରିବେ କି ନାହିଁ। ବଟ୍ ଯେହେତୁ ମୋ ଫ୍ୟାମିଲିକୁ ମୁଁ ତୁଲେଇଛି, ବହୁତ କିଛି ଜିନିଷ ମୋ ଉପରେ ପ୍ରେସର ଥାଏ ଆଉ ମୁଁ ତାକୁ ଇକ୍ୱାଲି ହ୍ୟାଣ୍ଡେଲ୍ କରେ, ଲାଇକ୍ ମୋ ପ୍ରଫେସନ୍ ଆଉ ପର୍ସନାଲ୍ ଲାଇଫ୍କୁ। ତ ଏତିକି ତ ମୁଁ କରିପାରିବି, ପ୍ଲିଜ୍ ବଦନାମ।
ମାଉସୀ, ଜିନାର ବାହାଘର ବୟସ ହେଇଗଲାଣି, ଶୀଘ୍ର ବାହାଘର କରିଦିଅନ୍ତୁ, ମୁଁ ଏତିକି କହିବି।
ଜିନାଙ୍କ ଫ୍ୟାମିଲି ଆଉ ଆମ ଫ୍ୟାମିଲି ଭିତରେ ଗୋଟେ ଇଣ୍ଟରାକ୍ସନ୍ ଚାଲିଥିଲା, ଆଉ ସେମାନେ ବି କହିଲେ ଯେ ଯେହେତୁ ସେ ଗୋଟେ ସେଲିବ୍ରିଟି ଜିନା ଅଛନ୍ତି, ଆଉ ତାଙ୍କୁ ନେଇକରି ତମେ ଘରେ କେମିତି ତାଙ୍କୁ ମ୍ୟାନେଜ୍ କରିପାରିବ? ହଁ, ମ୍ୟାନେଜ୍ କରିବାରେ କୌଣସି ବି ପ୍ରୋବ୍ଲେମ୍ ହେବନି, କାହିଁକିନା ଯଦି ପୁଅ ଆଉ ଝିଅ ଦୁଇ ଜଣ ଯାକ ଯଦି ଠିକ୍ ଅଣ୍ଡରଷ୍ଟାଣ୍ଡିଂ ଦୁଇ ଜଣଙ୍କର ଅଛି, ତାହେଲେ ତ ନିଶ୍ଚୟ ସେଇଟା ହେଇପାରିବ। କୌଣସି ପ୍ରୋବ୍ଲେମ୍ ମୋତେ କାହିଁ ଲାଗୁଛି କିଛି ଆସିବନି।
ଏବେ ପର୍ଯ୍ୟନ୍ତ ଝିଅ ଘର ତରଫରୁ ବା ଝିଅ ତରଫରୁ କଥାଟା ଆସୁଥିଲା, ମୁଁ ଚାହିଁବି ଏବେ ଟିକେ ଝିଅଙ୍କ ଉପରେ ପୁଅଙ୍କ ତରଫରୁ କିଛି ପ୍ରଶ୍ନ ମନ ଭିତରେ କିଛି ରହିଛି ଯଦି ଆପଣ ପଚାରି ପାରିବେ, ପରିବାରକୁ ପଚାରି ପାରିବେ, ଜିନାକୁ ପଚାରି ପାରିବେ।
ଆପଣଙ୍କର କିଛି ଗୋଟେ
ଆମ ଘରେ ସେମିତି କିଛି ନାହିଁ। ଇଏ ଯେତେବେଳେ ବାହା ହେଇ ଆସିଥିଲା, ମୋ 5 ବୋହୂ 4 ବୋହୂ ଯାକ ଗଲେ ମାର୍କେଟକୁ, ମୋତେ ପଚାରିଲେ, ବୋଉ ତାକୁ ନେଇଯିବୁ, ମାନୁକୁ ନେଇଯିବୁ? ମୁଁ କହିଲି ହଁ ନେଇଯାଅ। ଆରେ କିଏ ଜାଣୁଛି ଇଏ ଆସିଛି ନୂଆ ବାହା ହେଇକି, ନେଇଯାଅ। ଆମ ଘରେ ସେମିତି କିଛି ନାହିଁ। ଏବେ ପୁତୁରା ବାହା ହେଲା, ସେ ବୋହୂ ଛୁଇଁମନି, ସେ ପୁଅ ଚାଲିଯାଇଛି, ଇଏ ଗଲା ସିଧା ଟେକିକିରି ଘରେ ଆଣି ଥୋଇଦେଲା। ବଡ଼ ବୋହୂ ଏମିତି ଚାହିଁଛି, ତାକୁ ଡାକ, ଏକୁ ଡାକିଲା ବେଳକୁ ବୋହୂଟା ଠିଆ ହେଇପାରିବନି ଏତେ ସମୟ, ତେଣୁ ନେଇଗଲା ଟେକିରି, ଗଲା କାମ ସରିଲା।
ଫୁପି, ମୁଁ ଏଇଠୁ ଗୋଟେ କଥା କହିବି, ଜେଜେମା ବା ଆଈ, ଆପଣ 50 ବର୍ଷ ପୂର୍ବରୁ ଜନ୍ମ ନେଇଯାଇଛନ୍ତି, ଆପଣ ଏବେ ଜନ୍ମ ହେବାର ଥିଲା। ଆପଣଙ୍କଠୁ ବହୁତ କିଛି ଲୋକ ନୂଆ ଜେନେରେସନ୍ ଶିଖିବାର ଅଛି।
ଏକ୍ଜାକ୍ଟଲି।
ରାଇଟ୍।
ବର୍ତ୍ତମାନ ମୁଁ ମ୍ୟାଡ଼ାମକୁ ପଚାରିବା ପାଇଁ ଚାହୁଁଛି ଯେ ମୋ ଭାଇ ଭାଉଜ ବି ବସିଛନ୍ତି, ଆପଣ ଆମେ ସମସ୍ତେ ଏବେ ଏଠି ବସିଛୁ, କେମିତି ଆପଣ କ'ଣ ଫିଲ୍ କରୁଛନ୍ତି ଏଇ ଫ୍ୟାମିଲି ବିଷୟରେ?
ପରିବାର ତ ବହୁତ ସୁନ୍ଦର ଲାଗୁଛି, ଆଉ ସ୍ୱୟଂ ତ ବହୁତ, ମାନେ ମୁଁ ତ ଫାଷ୍ଟରୁ ବି ଦେଖୁଛି, ବହୁତ ଭଲ ପିଲା, ସେ ଆଡ଼ଜଷ୍ଟ କରୁଛନ୍ତି ଜିନା ସାଙ୍ଗରେ ତ ସବୁବେଳେ ତାଙ୍କର ତ ଚାଲିଛି ସବୁ, ତେଣୁ ପରିବାର ତ ବହୁତ ବଢ଼ିଆ, ବହୁତ ଭଲ।
ବହୁତ ବଢ଼ିଆ, ଯଦି ଜିନା ସପୋଜ ଜିନା ବାଛିଲେ ସ୍ୱୟଂ ସୋକୁ, ତ ତାଙ୍କ ଘରକୁ ଗଲେ ପୁରା ଫିଟ୍?
ସେଇଟା କ'ଣ ହବ ମୁଁ ତ ସେଇଟା ବି କହିପାରିବିନି। ଜିନା ଯାହା
ଏପର୍ଯ୍ୟନ୍ତ ମାନେ ଗୋଟିଏ ପରିବାର ତ ସେଇଥିପାଇଁ ଖୋଲିକି
ବର୍ତ୍ତମାନ ଭାଇକି ପଚାରୁଛି, ଭାଇ କୁହନ୍ତୁ।
ପରିବାର ତ ବହୁତ ଭଲ ଲାଗିଲା।
ଆଉ କ'ଣ ଡିମାଣ୍ଡ କଥା?
ଭାଇଙ୍କୁ ଯଦି ପଚରାଯିବ ତାହେଲେ ସେ ପରିବାରଙ୍କ ସହିତ ନ ମିଶିଲେ ବି କହିବ ସେ ବହୁତ ଭଲ ବୋଲି, କାହିଁକିନା ସେ ବହୁତ ସ୍ୱୟଂ ସେଠୁ ଆହୁରି ବି ସାଇ, ଯେମିତି ଆମେ
ଜଣା ପଡୁଛି ବହୁତ ସାଇ, ବହୁତ ବଢ଼ିଆ।
ଭଲ ଲାଗୁଛି ଏବେ?
ଭଲ ଲାଗୁଛି ତ ନିଶ୍ଚୟ ଫ୍ୟାମିଲି।
ଆଶା କରୁଛି ବେଶୀ ଡିମାଣ୍ଡ କରିବେନି, ବେଶୀ ଖର୍ଚ୍ଚ କରିବେନି, ଆମ ଝିଅକୁ ବେଶୀ ପରିଶ୍ରମ କରିବାକୁ ଦେବେନି, ଏଇଆ ବୋଧେ ନା କ'ଣ? ସେଇଆ ତ ଆଚ୍ଛା, ମ୍ୟାଡ଼ାମକୁ ଟିକେ କ'ଣ କେମିତି ଲାଗୁଛି ଏତେ ଦିନ ଭିତରେ?
ଲାଗୁଛି।
ସ୍ୱୟଂସୁର ମମି ତ ୟଙ୍ଗ ହୋଇଛନ୍ତି, ସିଏ ସବୁ କିଛି ଏବେ ମ୍ୟାନେଜ୍ କରିପାରିବେ, ସେତେବେଳେ ଦେଖାଯିବ ଏଜ୍ ହେଲେ। ଦାଦି ତ ବହୁତ ବଢ଼ିଆ ବଢ଼ିଆ କହୁଛନ୍ତି, ମୁଁ ଶୁଣୁଛି। ଦାଦି ତ ପୁରା ମାନେ ଆଣ୍ଟିଙ୍କଠୁ ଆହୁରି ୟଙ୍ଗ ଲାଗୁଛନ୍ତି।
କିଏ ହବ ସିଏ ଜଣେ, ସେଇ ଜଣେ ଯିଏ ଜିନାର ଜୀବନସାଥୀ ଭାବରେ ହଁ ଜିନା ତାଙ୍କ ଘରକୁ ଯିବେ, ସେ କିଏ? ଏବେ ଗୋଟେ ପରିବାରକୁ ଆମେ ଦେଖିଲୁ, ସ୍ୱୟଂସ ଆଉ ତାଙ୍କ ଫ୍ୟାମିଲି ମେମ୍ବର୍ସ, ବହୁତ ବଢ଼ିଆ ଲାଗିଲା। ଆଉ ମୋତେ ତ ଲାଗୁଛି ଜିନା ଆପଣଙ୍କ ଘରକୁ ଗଲେ ବହୁତ ସୁଖୀରେ ଖୁସିରେ ଆଉ ସୁଖରେ ରହିବ, ବହୁତ ହସ ଖୁସିରେ ଉଭୟ ରହିବେ। ସ୍ୱୟଂସ ବି ବହୁତ ସ୍ୱିଟ୍ ସୋଲ୍ ଜଣେ। ଆଉ ଆପଣ ବଢ଼ିଆ।
ରିଏଲି ମାନେ ମୁଁ ଆପଣଙ୍କର ଗୋଟେ ଗ୍ରେଟ୍ ଫ୍ୟାନ୍ ହେଇଗଲି। ଏଇଭଳି ଜେଜେମା ସମସ୍ତଙ୍କୁ ମିଳେ।
ମୁଁ ଭାବୁଛି ପରସ୍ପରକୁ ଟିକେ ଜାଣିବା ପାଇଁ ସୁବିଧା ହେଇଥିବ, ଆମେ ଜାଣିଲେ ବୁଝିଲେ ତ ଯେଉଁ କାରଣ ପାଇଁ ଆମେ ସମସ୍ତେ ଏକାଠି ହେଲେ, ଅଳ୍ପ ବେଶୀରେ ମୁଁ ଭାବୁଛି ସଲ୍ୟୁସନ୍ ମିଳିଥିବ, ସହଜ ହେବ ଜିନା ଆଉ ଜିନାଙ୍କ ପରିବାରକୁ ସ୍ୱୟଂସ ଆଉ ତାଙ୍କ ପରିବାରକୁ ଦେଖିଲା ପରେ। ଆଉ ତିନୋଟି ରାଜକୁମାର ଆଉ ତାଙ୍କ ପରିବାର ଏବେ ଆସିବେ ପରେ ପରେ, ତାପରେ ଡିସିଜନ୍ ହେବ, ସେଇଟା ଜଣାପଡ଼ିବ। ବଟ୍ ବହୁତ ବଢ଼ିଆ ଲାଗିଲା।
ଓଭରାଲି ମୁଁ ଭାବୁଥିଲି କି ମୋ ବାପା ମା, ଜେଜେମା ମାନେ ମୋ ପସନ୍ଦକୁ ସେମାନେ ଚଏସ୍ କରିପାରନ୍ତି କି ନାହିଁ, ବଟ୍ I Hope ସେ ଭଲରେ କରିଛନ୍ତି ଆଣ୍ଡ ସେ ବହୁତ ଖୁସି ବି ଅଛନ୍ତି କି ବାବା, you did a good choice.
Family ଭିତରେ ଡିସ୍କସନ୍ ହେଲା ଏବଂ ଆମେ ଗୋଟେ ଛୋଟିଆ ଗିଫ୍ଟ ଗୋଟେ ଆଣିଛୁ, ତାକୁ ଆମେ ଜିନାକୁ ଦେଉଛୁ। ଗଣେଶ, ଶ୍ରୀ ଗଣେଶ ହେଉଛନ୍ତି ଅଗ୍ରଦେବତା ଏବଂ ତାକୁ ଆମେ ସଦାବେଳେ ପୂଜା କରୁ। ସେ ହେଉଛନ୍ତି ସର୍ବସିଦ୍ଧି ବିନାୟକ। ସମସ୍ତ କାର୍ଯ୍ୟରେ ସର୍ବସିଦ୍ଧି ହେଉ, ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ମୁଁ ଏହା ହିଁ।
ତା ସହିତ ଘଟଣା ବି ଘଟିଯାଉ, ଏଇଠି ଘଟୁ। ବହୁତ ବଢ଼ିଆ ଲାଗିଲା, ପରିବାର ସହିତ ମିଶିଲୁ। ଆଉ ମୁଁ ଭାବୁଛି ଆପଣ ସମସ୍ତେ ଗୋଟେ ଝଲକ ପାଇଥିବେ ସ୍ୱୟଂସ ଆଉ ତାଙ୍କ ପରିବାର, ଏପଟେ ଜିନା ଆଉ ତାଙ୍କ ପରିବାର, ସମସ୍ତଙ୍କ ବିଷୟରେ ମୁଁ ଭାବୁଛି ଆପଣମାନେ ସବୁଠୁ ବେଷ୍ଟ ଜଜ୍, ଆପଣମାନେ ବୁଝିଥିବେ। ଇଏ ଗୋଟିଏ ପରିବାର, ଜିନାଙ୍କର ଇଏ ପ୍ରଥମ ରାଜକୁମାର, ଆଉ ତିନୋଟି ରାଜକୁମାର ତାଙ୍କ ପରିବାର ସହିତ ଏଠି ଆସିବେ ଗୋଟେ ଗୋଟେ କରିକିରି। କିନ୍ତୁ ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର, କେହି କୁଆଡ଼େ ଯାଆନ୍ତୁ ନାହିଁ, ନେଇଯିବା ଗୋଟେ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ସମସ୍ତଙ୍କର ଅତି ପ୍ରିୟର ଶୋ, ଯାହାର ନାଁ ହେଉଛି ଫାବୋ ପ୍ରେଜେଣ୍ଟ ଜିନାର ଜୀବନ ସାଥୀ, powered by Madhukunj Agarbatti, co powered by Bharat Masala, supported by Balaji coconut oil, associate sponsor Shree Leathers, hospitality partner Toshali Sands Puri. Break ପୂର୍ବରୁ ଆମେ ଦେଖିଲେ ଗୋଟିଏ ରାଜକୁମାର ତାଙ୍କ ପରିବାର ସହିତ ମିଶିଲୁ, ବୁଝିଲୁ, ଜାଣିଲୁ ଆଉ ବହୁତ ଭଲ ପାଇବା ଜିନାଙ୍କୁ ଆଉ ତାଙ୍କ ପରିବାରକୁ ସେ ଦେଇକି ଗଲେ। ଏବେ ଆଉ ଗୋଟିଏ ରାଜକୁମାର ତାଙ୍କ ପରିବାର ସହ ଭେଟିବା। ସିଏ ହେଉଛନ୍ତି the one and only Rudra ଓ ତାଙ୍କ ଫ୍ୟାମିଲି।
ଆଜିର ଦିନଟା ସମଥିଙ୍ଗ ସ୍ପେଶାଲ, ମାନେ ବହୁତ କିଛି ପ୍ରୁଭ୍ କରିବାକୁ ପଡ଼ିବ ଆଜି। ମା, ବାବା, ଆଈ ଆସିଛନ୍ତି, ମୁଁ ବି ଯିବି ସାଙ୍ଗରେ। ତାଙ୍କ ସାମ୍ନାରେ କିଛି ପ୍ରୁଭ୍ କରିବାକୁ ପଡ଼ିବ, ସେ କ'ଣ ଚାହୁଁଛନ୍ତି, କ'ଣ ଚାହୁଁଥିବେ, କେଉଁ ଟାଇପ୍ର ଚାହୁଁଥିବେ, ସେଇଟା ମୋତେ ପ୍ରୁଭ୍ କରି ଦେଖାଇବାକୁ ପଡ଼ିବ।
ତ ଇନଫ୍ୟାକ୍ଟ ଆମେ ଟିକେ ଦେଖିଦେବା କ'ଣ ଜିନାଙ୍କ ପାଇଁ ରୁଦ୍ର ଆଉ ତାଙ୍କ ଫ୍ୟାମିଲି ମେମ୍ବର୍ସ ନେଇକି ଆସି। ୱାଓ ୱାଓ, ଓରେ ବାପରେ!
ଆରେ ବାह,
ଏଠି ଗୁଡ଼ାଏ ଜିନିଷ ଅଛି। ମୁଁ ଏଠି ଗୋଟେ ଗୋଟେ କରି ଆପଣଙ୍କୁ, ଗୋଟେ ବହୁତ ସୁନ୍ଦର ଶାଢ଼ୀଟେ ଅଛି। ମାଇ ଗଡ୍, ନାଇଁ, ତମ ପାଇଁ କିଛି ନାହିଁ।
ଏଇଟା ମୋ ପାଇଁ?
ତ ଜିନା, ମୁଁ ଚାହିଁବି ଏଇଟା ତମ ପାଖରେ ରଖ। ଗୋଟେ ଜୋରଦାର ତାଳି ଦେବା। ଏଇ କଥା ଦେଖିଲା ପରେ ଲାଗୁଛି ବାହାଘର ଏଇଠି କର।
ହଁ, ମତେ ଲାଗିଲାଣି ସେ।
ଯଦି ମାନେ ମୁଁ ଏଇ ପାର୍ଟରେ ଥାନ୍ତି। ତ ଜିନା, ବି କମ୍ଫର୍ଟେବଲ ପ୍ଲିଜ। ରୁଦ୍ର, ଆପଣ ବି, ସମସ୍ତେ ଆମେ ବସି ପଡ଼ିବା। ଲାଗୁଛି ଏବେ ଜିନାର ବାହାଘର ହବା ଉପରେ ଅଛି ବର୍ତ୍ତମାନ। ଗୋଟିଏ ପରିବାର, ଗୋଟିଏ ରାଜକୁମାର ସହିତ ଆମେ ଭେଟିଲୁ। ଆଉ ଏବେ ଆମ ସହିତ ରୁଦ୍ର। ରୁଦ୍ର, କେମିତି ଲାଗୁଛି?
ବହୁତ ସାରା ଖୁସି ଲାଗୁଛି। ଆର କିଛି କହିବା ପାଇଁ ନାହିଁ ମୋ ପାଖରେ।
ଆରେ ବାह।
ପ୍ରଥମେ ତ ମୁଁ ପୁରା ଫ୍ୟାମିଲିକୁ, ପୁରା ପରିବାରକୁ ସ୍ୱାଗତ ଜଣାଉଛି ଆଉ ଆମ ତରଫରୁ ଆପଣମାନଙ୍କୁ ନମସ୍କାର। ବହୁତ ବଢ଼ିଆ। ତ ଇଏ ଯେଉଁ ଗୋଟେ ଚେଷ୍ଟା ଯେଉଁଥିରେ ରୁଦ୍ର ନିଜେ ଜଣେ କଳାକାର, ସିନେମାରେ ସେ କାମ କରିଛନ୍ତି ଆଜ୍ ଅ ହିରୋ, ଆଉ ଏଇଠି ତାଙ୍କ ମନରେ ଥିଲା ଜିନାଙ୍କ ପାଇଁ ଯେଉଁଟା ସେ ରିଭିଲ୍ କଲେ ଶୋରେ ଆସିକିରି, ରିଆଲିଟି ଶୋରେ।
ହାଏ।
ରୁଦ୍ରା।
ରୁଦ୍ର ମାନେ ହରି ଭାଇ ବୋଧେ ସାଙ୍ଗରେ ନେଇକି ଆସିଲେ।
ନାଇଁ।
ସୁଟିଂ ହେଉଛି କିଏ କହିଲା ଏଠି?
ସୁଟିଂ ହେଉଛି, ମୁଁ ଦେଖିଲି ତରଙ୍ଗ ଚ୍ୟାନେଲରେ, ତ ସୁଟିଂ ଦେଖିବା ପାଇଁ ଆସିନି, କିଛିଟା ସେୟାର କରିବା ପାଇଁ ଆସିଥିଲି। କିଛି ମୋ ହାର୍ଟରେ ଅଛି ଯେଉଁଟାକି ତମ ପାଇଁ, ସେଇଟା ସେୟାର କରିବାକୁ ଆସିଲି।
ଯଦି କଥା ଏମିତି ହେଉଛି ଆଉ ଆଗକୁ ଜିନାଙ୍କୁ ରୁଦ୍ର ପସନ୍ଦ ଆସିଯାଉଛନ୍ତି, ତ କ'ଣ ଆପଣ ବି ମାନେ ଏକମତ?
ଆମେ ମଧ୍ୟ ଏକମତ। ଗୋଟିଏ ତ ପିଲା, ତାର ଯାହା ଇଚ୍ଛା ଆମର ତାହା ଇଚ୍ଛା।
ନା ମନ କେତେବେଳେ ଆସୁଛି କି କାହିଁକି ଯାହା
ତାର କୌଣସି ପ୍ରକାର ତାର ଡିମାଣ୍ଡକୁ ଆମେ କେବେ ହେଲେ ନେଗେଟିଭ ସେନ୍ସରେ ଦେଖିନୁ ଆମେ କେବେ।
ଆଚ୍ଛା।
ତେଣୁ ସେ ଯଦି ଶ୍ରଦ୍ଧାରେ ତାର ଯଦି ଆନ୍ତରିକତା ଅଛି, ତାର ହୃଦୟରୁ ସେ ସବୁ ଯଦି ଯାହା ଇଚ୍ଛା ଆସୁଛି, ଆମେ ମଧ୍ୟ ସେଇଟାକୁ ଗ୍ରହଣ କରୁଛୁ।
ମୁଁ ବି ଗ୍ରହଣ କରୁଛି। ମୁଁ ତ ଜିନା ଛୋଟବେଳେ ଯେତେବେଳେ ଦେଖିଥିଲି, ସେତେବେଳେ ମୁଁ ଭାବି ଦେଇଥିଲି, ମୁଁ ଯଦି ପାଇଥାନ୍ତି ଜିନାଙ୍କୁ ବୋଲେ ମୁଁ ମୋ ପୁଅ ପାଇଁ ବୋହୂ କରିକିରି ଆଣିଥାନ୍ତି।
ମୁଁ ନୂଆ ଜିନିଷ ଗୋଟେ ଜାଣିବାକୁ ଚାହିଁଲି ଯେ ପାଇଲି ତାଙ୍କ ମାମିଙ୍କଠୁ ଯେ ଛୋଟବେଳୁ ସେ ମୋତେ ମୋର ଗୋଟେ ସିରିଏଲ୍ସରୁ ଦେଖିକି ମୋତେ ପସନ୍ଦ କରିଥିଲେ ଆଉ ବୋହୂ କରିବା ପାଇଁ ଚାହୁଁଥିଲେ। ଭଲ ଲାଗିଲା ଯେ ଗୋଟେ କଳାକାରକୁ କେବଳ ଗୋଟେ ହିରୋଇନ୍ କି ଏଇ ନଜରରେ ଦେଖନ୍ତି ନାହିଁ, ମନ ଭିତରେ ଗୋଟେ ଆପଣାର କରିବା ପାଇଁ ଯେଉଁ ଇଚ୍ଛା ଥିଲା ତାଙ୍କ ଭିତରେ, ସେଇଟା ଖୁସି ଲାଗିଲା।
ଏଇଠି ଏଇଟା ଯେଉଁ ମାନେ ସିଷ୍ଟମରେ ଆପଣମାନେ ଆସିଲେ ଜଣା ପଡ଼ିଯାଉଛି ଯେଉଁ ହୃଦୟରୁ ମନ ଭିତରେ ଇଚ୍ଛା ଅଛି ମୁଁ ଚାହିଁବି, ତ ଯଦି ଆପଣମାନଙ୍କ ଭିତରେ ବି କିଛି ମନରେ
ଗୋଟେ ଜିନିଷ ମୁଁ ରିଭିଲ୍ କରିବି, ମମି କଥା କହିବି ଗୋଟେ ସତ କଥା। ଯେତେବେଳେ ବି ବାହାଘର କଥା ନେଇ ଘରେ କିଛି ଡିସ୍କସନ୍ ହେଇଛି, ଫାର୍ଷ୍ଟ ତ ମୁଁ ମନା କରିଦିଏ ମୁଁ ବାହା ହେବିନି, ଏବେ ସେ ଟାଇମ୍ ଆସିନି। ବଟ୍ ତାଙ୍କ ମନରେ ସବୁବେଳେ ଥାଏ କି କାଳେ ମୁଁ ମୋର କୋ ଆର୍ଟିଷ୍ଟକୁ ସିଲେକ୍ଟ କରିବି, because ତାଙ୍କୁ ହିରୋମାନେ ବହୁତ ପସନ୍ଦ। ବଟ୍ ଯେତେବେଳେ ରୁଦ୍ର ଆସିଲେ, ଆମେ ତ କୋ ଅଲରେଡ଼ି ମୁଭି କରିସାରିଛୁ, କିନ୍ତୁ ମୁଁ ଭାବିନଥିଲି ସେ ଏତେ ସିରିୟସ୍ ବୋଲି। କିନ୍ତୁ ଏବେ ଜଣାପଡ଼ୁଛି ଯେ ସେ ବହୁତ ସିରିୟସ୍।
ଏଇଠି ଗୋଟେ ଭଲ କଥାଟେ ମାନେ
ମା ମମି କୁହନ୍ତି, ମୁଁ କେବେ ରାଜି ନଥିଲି ଯେ ସେ ଟାଇମ୍ ଆସିଲେ ଜଣାପଡ଼ିବ କେମିତି ମଣିଷ ଜଣେ ଆସିବ।
ଆଚ୍ଛା, ମୋର ଗୋଟେ ରୁଦ୍ର ଗୋଟେ ପ୍ରଶ୍ନ ପ୍ଲିଜ୍। ରୁଦ୍ର, ତମେ ଆଗରୁ ଜିନାଙ୍କ ସହିତ କାମ କରିବା ପାଇଁ ଚାନ୍ସ ପାଇଛ କେବେ? କିଛି ଆଲବମ୍ ହଉ, ସିନେମା ହଉ, ସିରିଏଲ ହଉ?
ସିନେମାରେ କରିଛନ୍ତି।
ଦୁଇଟା ସିନେମା।
ମୋର ଆକ୍ଚୁଆଲି ମୁଁ ମନେ ପକାଉନି। ଆଚ୍ଛା, ସେତେବେଳେ ଟ୍ରାଏ କଲନି?
ସେମିତି ତ ନାଇଁ।
ସ୍କୋପ୍ ମିଳିଲାନି? ସେତେବେଳେ ବହୁତ ସ୍କୋପ୍ ମିଳେ ୟାର।
ବହୁତ ସ୍କୋପ୍ ଥିଲା ସେଥିରେ, ଗୋଟେ ୱାର୍କ ଫିଲ୍ଡ।
ନା, ତମେ ଭାବିଥିଲେ ଯେ ଏମିତି ଗୋଟେ ଚାନ୍ସ ଆସିବ?
ନାଇଁ, ସିଚୁଏସନ୍ ଥାଏ କି ମାନେ ଗୋଟେ ଝିଅକୁ ଦେଖିଲେ ପସନ୍ଦ କଲେ ତାକୁ ମୁଁ ଇଏ କରିଦେବା, ସେଇଟା ନୁହଁ।
ଆଚ୍ଛା, କ'ଣ କରିଥିଲ ଯେ ମେଗା ସିରିଏଲ କରିଥିଲ, ଆଲବମ୍ କରିଥିଲ, ସିନେମା Film କରିଥିଲ?
movie, ଦିଟା film।
ତ ଫିଲ୍ମ କରିଥିଲ, ମିନିମମ୍ ତ 30 ଦିନ ଦେଖା ହେଇଥିବ ନା?
ଆମେ ଦୁଇଟା ଫିଲ୍ମ କରିଛୁ।
ଆରେ, ଦୁଇଟା ଫିଲ୍ମ ମାନେ 60 ଦିନ ମିନିମମ୍।
ଆକ୍ଚୁଆଲି ମୁଁ ଯେବେ ମୁଭି କରେ, ସୁଟ୍ ଟାଇମ୍ରେ ସର୍ଟରେ ଥାଏ, ସର୍ଟ ପରେ ରୁମ୍ରେ ଥାଏ।
ବଟ୍ ସେ ବହୁତ କେୟାରିଂ। ମୁଁ ଦେଖିଛି ହଠାତ୍ ଦେହ ଖରାପ ହେଇଥିଲେ, କ'ଣ ହେଇଥିଲେ, ପଚାରନ୍ତି ଆସିକି କ'ଣ ଦେହ ଖରାପ ଅଛି, କଣ ଅଛି।
ନା। କେୟାରିଂ ତ ହାତରୁ ହିଁ ଜଣା ପଡୁଛି। ଜିନା ଲେଖା ହେଇଛି ବୋଧେ ହାତରେ। ହାତରେ ଯୋଉ ଲେଖିଛ ଜିନା ବୋଲି, ମାନେ ଏଇଟା ମାନେ it's lots of love ୟା?
ହଁ।
ମାନେ ଇମ୍ପ୍ରେସ୍ କରିବା ପାଇଁ?
ନାଇଁ, ଇମ୍ପ୍ରେସ୍ ନୁହଁ, ଇମ୍ପ୍ରେସ୍ ପାଇଁ ବହୁତ କିଛି ଅଛି ଆଉ ଏଥିରେ ବହୁତ ଜଣ ଇମ୍ପ୍ରେସ୍ ହୁଅନ୍ତି। ଏଇଟା ଯଦି ଥାଏ କିଛି।
ଏଇଟା କେବେ ହେଲା? ମାନେ ଏ ଟାଟୋ ମାନେ ଯୋଉ କରିବା ପାଇଁ କାହିଁକି ଇଚ୍ଛା ହେଲା?
ଏଇଟା ଗୋଟେ ସ୍ମଲ୍ ଗିଫ୍ଟ ଥିଲା ମୁଁ ଆଜ୍ଞା।
ଜିନାଙ୍କ ପାଇଁ? ଆଚ୍ଛା।
ଛୋଟିଆ ଗିଫ୍ଟ ଆଣିଛି, ଲାଇଫ୍ ଟାଇମ୍ ଗିଫ୍ଟ ଆଉ ସେଲ୍ଫିସ୍ ଗିଫ୍ଟ ବି କହିପାରିବା। ଲାଇଫ୍ ଟାଇମ୍ ଆଣିଛି ଏଥିପାଇଁ କି ଫୁଲ ଦେଇଥାନ୍ତି, ଭାବିଲି ବହୁତ ଏଇ ରୋଜ୍ ନେବି, ସେଇ ରୋଜ୍ ନେବି, ବୋକେ ନେବି, ବଟ୍ ସେଇଟା ମଉଳିଯିବ କିଛି ଦିନ ପରେ। ବଟ୍ ଯେଉଁ ଲାଇଫ୍ ଟାଇମ୍ ଗିଫ୍ଟଟା ଆଣିଛି, ବହୁତ ଛୋଟଟା, ପସନ୍ଦ ହେବ କି ନ ହେବ ଜାଣିନି, ବଟ୍ ସେଇଟା ମୁଁ ଯେଉଁ ପର୍ଯ୍ୟନ୍ତ ଦୁନିଆରେ ଅଛି ସେଇଟା ସାଇତିକି ଫ୍ରେଶ୍ ହେଇକି ରହିବ। ଦେଇପାରିବି?
Sure.
ଯେବେ ପ୍ରେମ ହୁଏ ମନ ହଜିଯାଏ, କୁହ ତୁମକୁ କି ଲାଗେ ସେମିତି? Wherever you just meet someone, wherever
ବାଇଚାନ୍ସ ଏ ରିଆଲିଟି ଶୋ ହେଇନଥାନ୍ତା, ତାହେଲେ କ'ଣ ପୁଣି ଜିନାକୁ ଆପଣ କେବେ ଗୋଟେ ମୌକା ଖୋଜିକି ବା ତାଙ୍କୁ କହିକିରି କହିପାରିଥାନ୍ତେ ମନ କଥାଟା?
ହଁ, 100%। ଗୋଟେ ଯଦି ସିଚୁଏସନ୍ ନ ମିଳେ ତ ଆଉ ଗୋଟେ ସିଚୁଏସନ୍ କ୍ରିଏଟ୍ କରିବାକୁ ପଡ଼ିଥାଏ।
ଆରେ ବା! ଆଚ୍ଛା, ଏଇଠି କାହା ସହିତ ବେଶୀ କ୍ଲୋଜ୍?
ମମି, ବାବା, ଆଈ।
କାହା ସହିତ ବେଶୀ ଅଧିକା? କିଛି ହବନି, କହିଦିଅ ମ।
ନା, ସେମିତି କିଛି କାହା ସାଙ୍ଗେ କମ୍, କାହା ସାଙ୍ଗେ ବେଶୀ ନୁହଁ। ମୋ ଦୁଇ ଜଣ।
ଆଗକୁ କ'ଣ ରାଜନୀତି କରିବାର ଅଛି?
ନା।
ପୁରା ବାଣ୍ଟିକି ଦେଇ ଦଉଛ ତିନି
ନା, ବାଣ୍ଟିକି ନାହିଁ, ମୋତେ ଦୁଇ ଜଣ ଗୁଡ଼ା ଦରକାର, ମୋର ସେ ଅଭ୍ୟାସ।
ଆଚ୍ଛା। ମୋର ଗୋଟେ କ୍ୱେଶ୍ଚନ୍ ଅଛି ଆଣ୍ଟିଙ୍କୁ ଗୋଟେ କ୍ୱେଶ୍ଚନ୍ ଅଛି। ଆଣ୍ଟି, ଆକ୍ଚୁଆଲି ରୁଦ୍ର ବି ଗୋଟେ ସେଲିବ୍ରିଟି, ଜିନା ବି ଗୋଟେ ସେଲିବ୍ରିଟି। ଦୁଇ ଜଣ ସେଲିବ୍ରିଟି ଆକ୍ଚୁଆଲି ଏକାଠି ହେଲେ ଆଦୌ ସମୟ ହିଁ ମିଳେ ନାହିଁ, କିଛି ପାଇଁ ସମୟ ମିଳେ ନାହିଁ।
ମାନେ ଇଏ ମାନେ ତାଙ୍କର କହିବା ମତଲବ ହେଉଛି ଦୁଇ ଜଣକେ ଏତେ ବିଜି ହେଇଯିବେ ଯେ ଆପଣ ନାତି ନାତୁଣୀଙ୍କ ମୁହଁ ଦେଖିବା ପାଇଁ ବର୍ଷ ବର୍ଷ ଲାଗିଯିବ।
ବିଜି ହେଇଯିବେ ଯେ
ମୋ ପଏଣ୍ଟଟା ସେଇଠି।
ମାନେ ଏ ଜିନିଷ ଭବିଷ୍ୟତ କହିବ।
ସମୟ କହିବ। କ'ଣ ଆପଣଙ୍କ ମନ ଭିତରେ କ'ଣ?
ମୁଁ ତ ଅନ୍ୟ ଲୋକମାନଙ୍କୁ ବହୁତ ସାହାଯ୍ୟ କରି କରି ଆସିଥିଲି।
ମାଇକ୍ରେ,
ଆଉ ଏବେ ତ ମୋର ପୁଅ ବୋହୂ, ମୁଁ କାହିଁକି ନ କରିବି?
ବ୍ରେକ୍ ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ସମସ୍ତଙ୍କ ଫେଭରେଟ୍ ଶୋ ଜାନା ହେଉଛି ଫାବୁ ପ୍ରେଜେଣ୍ଟସ୍ ଜିନାର ଜୀବନ ସାଥୀ, powered by Madhukunj Agarbatti, co powered by Bharat Masala, supported by Balaji Coconut Oil, associate sponsor Shree Leathers, hospitality partner Toshali Sands Puri.
ଆଚ୍ଛା ଗୋପୀ, ମୋର ଗୋଟେ ପ୍ରଶ୍ନ, କେ କେ ଗୋଟେ ବଢ଼ିଆ ପ୍ରଶ୍ନଟେ ପଚାରିଛନ୍ତି। ଏଇଟା ଇଣ୍ଡଷ୍ଟ୍ରି ବି ସମସ୍ତେ ଜାଣିଛନ୍ତି ପ୍ରାୟ, ଯେହେତୁ ରୁଦ୍ର ଜଣେ ସେଲିବ୍ରିଟି, ତାଙ୍କ ହାତକୁ ସମସ୍ତେ ଦେଖୁଛନ୍ତି ଯେ ତୁମେ ଲେଖିଛ ଜିନା। ଜିନା ଲେଖିବା ପୂର୍ବରୁ ତୁମେ ତୁମ ବାପା ମାଆଙ୍କୁ ପଚାରିଥିଲ ବା ଦେଖେଇଥିଲ?
ନା, କରିବା ପରେ ଦେଖିଛନ୍ତି।
ପରେ କ'ଣ ସେ ରିଆକ୍ଟ କଲେ?
ଦେଖିଛନ୍ତି ସେ ମାଆଙ୍କର, ମାନେ ସେ ପସନ୍ଦ କରିଛୁ, ଲେଖିଛୁ, ଠିକ୍ ଅଛି।
ଖୁସି ହେଲେ?
ହଁ।
ବହୁତ ଖୁସି ହେଲେ?
ହଁ, ସେ କାରଣ ମୋ ପସନ୍ଦ ସେଇଟା, ମୁଁ ସେମିତି କିଛି ଭୁଲ କରିନି କି କିଛି ଏତେ ବଡ଼ ମିଷ୍ଟେକ୍ କରିନି ଯେଉଁଟାକି ସେ
ଅଙ୍କଲ ବି କହିଲେ ନା ଯେ ଗୋଟିଏ ମାତ୍ର ପୁଅ, ତାର ଯାହା
ଯାହା ଇଚ୍ଛା ହେଉଛି ସେୟା ହେଉଛି। ଆଚ୍ଛା, ତ ନିଶ୍ଚୟ ପ୍ରଶ୍ନ ପଚାରିଥିବେ ଯେ ତମେ ତ ଯେଉଁ ବାବାରେ ତୁ ଯେଉଁ ହାତରେ ଲେଖିଛୁ ଯେ
ନା, ମୁଁ ଛୁଆବେଳୁ ଯାହା କରି ଆସିଛି ମୁଁ ନିଜର ଇଏରେ ହିଁ କରିଛି।
ଠିକ୍ ଅଛି, ତମେ ଟ୍ରାନ୍ସପରେଣ୍ଟ।
ବାପା ସେଇଟା ପରମିସନ୍, ସିଏ ଜାଣିଛନ୍ତି ଯେ ମୁଁ ସେମିତି କିଛି ଭୁଲ କରିବିନି, ବହୁତ ବଡ଼ ଭୁଲ କରିବିନି, ଆଉ ଯାହା କରିବି ସେଇଟା ଠିକ୍ କରିବି ଆଉ ଭଲ କରିବି।
ବାଇଚାନ୍ସ ଆପଣଙ୍କ ମନ ଭିତରେ ମୁଁ ଜାଣିଛି ସେ ସ୍ୱପ୍ନଟେ ତିଆରି କରିସାରିଛନ୍ତି, ବୋହୂ ଭାବି ସାରିଛନ୍ତି, ସପୋଜ ହେଲାନି, କଥାଟି ହେଲାନି, ଘଟଣାଟେ ଘଟିଲା ନାହିଁ, ଭଗବାନ ନ ଚାହାନ୍ତୁ, ମୁଁ ଭାବୁଛି ଖାଲି, ତାହେଲେ କେତେ କଷ୍ଟ ହବ?
ଭଗବାନ ସେମିତି କରିବେନି ବୋଲି ଆମେ ଆଲୋଚନା।
ଆରେ ବାପରେ!
ଆପଣ ଏଇ କଥାଟା କହୁଛନ୍ତି, ଆଜିକାଲି ଛୁଆ କ'ଣ କରୁଛନ୍ତି, ଜିନା ଲେଖି ଦେଉଛନ୍ତି, ଯଦି ନ ମିଳିଲା ସୁନା ଲେଖି ଦେଉଛନ୍ତି।
ମୁଁ ତ ସେଇଆ କହୁଛି।
ହଁ, ସେ ଟାଟୁଟାକୁ ଚେଞ୍ଜ କରିଦେଉଛନ୍ତି ଆଜ୍ଞା।
ଭଗବାନ ସେ ପ୍ରକାର ନ କରିବେ ବୋଲି ଆମ ଆଶା।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ବଢ଼ିଆ, ବଢ଼ିଆ, ବଢ଼ିଆ।
ଆଚ୍ଛା, ମନ ଭିତରେ ଯଦି କିଛି ପ୍ରଶ୍ନ ପରିବାରକୁ, ଜିନାଙ୍କୁ ଆପଣମାନେ ପଚାରି ପାରିବେ।
ମୋର ତ କିଛି ସେମିତି ନାହିଁ, କିନ୍ତୁ ଝିଅମାନଙ୍କର ବି ନାହିଁ। ଝିଅମାନେ ଜିନା ବୋଇଲେ ବହୁତ ଖୁସି। ଝିଅ, ନାତି ନାତୁଣୀ ସମସ୍ତେ ବହୁତ ଖୁସି ଅଛନ୍ତି ଜିନା।
ଏଇଠି ଯେମିତି ଧୀରେ ଧୀରେ କଥା ଆସିଲାଣି, ମୋତେ ଲାଗୁଛି ଚାପ ଟିକେ ବେଶୀ ପଡ଼ିଯିବ। ଆଚ୍ଛା, ଏଇଠି ଆଈ ଅଛନ୍ତି ଆମ ପାଖରେ। ଆଈ, ଇଏ କେମିତିଆ ପିଲା?
ଇଏ କିଛି ଜାଣୁନି।
ହଁ। କିଛି ଜାଣୁନି?
ଚଲାକି ଚତୁର ନାହିଁ, କୁଟ କପଟ ନାହିଁ ତା ପେଟରେ।
ଆଚ୍ଛା।
କୋଉଠି କାହାକୁ ମାରିଦେଇ କାହାକୁ ପିଟି ଦେଇ ଏତେ ନାହିଁ ତାର ପିଲା।
ସେ ବା ସିନେମା ହିରୋ ହେଲାଣି, ଆଉ ଚାଲାକ ଚତୁର କ'ଣ ଦରକାର?
ଆଚ୍ଛା, ଇଏ ଆପଣଙ୍କୁ କେତେ ପସନ୍ଦ ଜିନା?
ଆଠୁ ଦିନ ଅଧିକ ମୋର।
ଆରେ ବାପରେ!
ଜିନା ନାହିଁ, ସିଏ ତାକୁ ରିନା ଡାକୁଛୁ।
ରିନା।
ସିଏ ବେଳେବେଳେ କନଫ୍ୟୁଜ୍ ହେଇଯାନ୍ତି, ଜିନା ନା ରିନା।
ଆଚ୍ଛା ରୁଦ୍ର, ଗୋଟେ କାମ କର, ଏପଟେ ଜିନା ଏପଟେ ରିନା ଲେଖିଦିଅ।
ତାହେଲେ ଏଥର ଆପଣଙ୍କ ଘରକୁ ଯଦି ଯିବେ, କଥାଟା ଆଗକୁ ଗଲା, ତାହେଲେ ଇଏ ଜିନା ନୁହଁ ରିନା ହେଇକିରି ଯିବେ।
ଆଚ୍ଛା ରୁଦ୍ର, ତମେ ତ ଆର୍ଟିଷ୍ଟ, ଆମ ଲାଇନ୍ ବିଷୟରେ ଜାଣିଛ। ମୁଁ ତମ ବାପା ମାଆଙ୍କୁ ଗୋଟେ ଛୋଟ ପ୍ରଶ୍ନଟା ଆଜ୍ଞା ପଚାରୁଛି। ସପୋଜ୍ ଆମର ବାହାଘରଟା ହେଇଗଲା, ବାହାଘର କିଛି ଦିନ ପରେ ଜିନା ବି ଏଇ ପ୍ରଫେସନ୍ରେ ଅଛନ୍ତି, ଆପଣଙ୍କ ପୁଅ ବି ଏଇ ପ୍ରଫେସନ୍ରେ ଅଛନ୍ତି, ସିଏ ବି କାମ କରିବ, ଇଏ ବି କାମ କରିବ। ସପୋଜ୍ ଜିନା ଆପଣଙ୍କ ପୁଅଙ୍କ ବ୍ୟତୀତ ଆଉ କୌଣସି ହିରୋଙ୍କ ସହିତ କାମ କଲେ ଆପଣ କେମିତି ରିଆକ୍ସନ୍ ରହିବ ବା କେତେ ସପୋର୍ଟ କରିବେ?
ଆର୍ଟିଷ୍ଟିକ୍ କ୍ୟାରିୟର ଇଏ। ମୋର ପିଲାବେଳେ ମୁଁ ଆର୍ଟିଷ୍ଟ।
ତାହେଲେ ଆନ୍ସର ମିଳିଗଲା।
ମୁଁ ହେଉଛି ଛୁଆ ସମୟରେ ଏକଦମ କଲେଜ ସଦାବେଳେ ମୁଁ ଡ୍ରାମା, ଏକ୍ୱେଣ୍ଟେଡ଼ ୱିଥ୍ ଡ୍ରାମାସ୍।
ଆଚ୍ଛା, ମୋର ଆଉ ଗୋଟେ କ୍ୱେଶ୍ଚିନ୍, ତାହେଲେ ଆପଣ ଯେତେବେଳେ ଡ୍ରାମା କରିଥିଲେ ବହୁତ ହିରୋଇନଙ୍କ ସହିତ କାମ କରିଥିବେ?
ହଁ, ବହୁତ ହିରୋ।
ତାଙ୍କୁ ମନେ ରଖିଛନ୍ତି?
ନର୍ମାଲ।
ତାଙ୍କୁ ମନେ ରଖିଛନ୍ତି?
ନୋ Action, only the theme acted, ସେଠି that is the theme.
ତାହେଲେ ସେଇ କଳାଟା ରହିଛି ରୁଦ୍ର ପାଖରେ ନାଇଁ? ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ, ଆଉ ସେ ରିକ୍ୱେଷ୍ଟଟା ପୁପି ଦେଖେଇ ପାରିବେ ଯେ ନେକ୍ସଟ ଏପିସୋଡ଼ ଆପଣଙ୍କର ୟଙ୍ଗ ବେଳର ଗୋଟେ ଫଟୋଟେ ଆଣିବେ ପ୍ଲିଜ୍।
କାହିଁକି ଏଇଠି ଦେଖେଇବା?
ହଁ, ଆଜି ଦେଖେଇବ।
ହଁ, କାହିଁକି ଦେଖେଇବ?
ପସିବଲ?
ହଁ, ସେ ଦେବେ, ଆମେ ଦେଖେଇବୁ, ପକ୍କା ଦେଖେଇବୁ। ଏଇଟା ମୋର କଥା ରହିଲା, କିନ୍ତୁ ଅଙ୍କଲ ତାଙ୍କ ଫଟୋ ଦେଖେଇବେ।
ଯାହା ମୁଁ ଅନୁଭବ କରୁଛି, ସେମାନେ ହୃଦୟରୁ ସେମାନେ ସବୁ ପ୍ରକାର ଆମ ସହିତ ସହଯୋଗ କରିଛନ୍ତି। ଆମେ ମଧ୍ୟ ତାଙ୍କ ସହିତ ସହଯୋଗ କରୁଛୁ। ଆମର ତାଙ୍କ ପ୍ରତି ଯେତିକି ସ୍ନେହ ଶ୍ରଦ୍ଧା ରହିଲା, ସେମାନଙ୍କର ମଧ୍ୟ ଆମ ପ୍ରତି ସେତିକି ସ୍ନେହ ଶ୍ରଦ୍ଧା ଅଛି ବୋଲି ଆମେ ଅନୁଭବ କଲୁ। ତେଣୁକରି ସେଇ ଫ୍ୟାମିଲିଟି ଅତି ଉତ୍ତମ ଫ୍ୟାମିଲି ଅଟନ୍ତି।
ରୁଦ୍ର ଯେମିତି ଇନ୍ସପାୟାର ହେଇଛି, ତାଙ୍କ ବାପା ଜଣେ କଳାକାର ମାନେ ଥିଲେ, ସିଏ ମାନେ ସେ କଳା ଇଏଟା ଅଛି। ତମେ ଗୋଟେ କଥା ଜାଣିଛ, ମାଉସୀ ଭଲ ଗୀତ ବୋଲନ୍ତି।
ହଁ।
ସେଇଟା ପଳେଇ ଆସିଛି ଆଡ଼କୁ।
ସେଇଟା ଏପଟୁ ପଳେଇ ଆସେ।
ତ ଦି ଧାଡ଼ି ହେଇଯାଉ ଗୀତ।
ତଣ୍ଟି ବସିଯାଇଛି, ନହେଲେ ଗାଇଥାନ୍ତି।
ସେ ନା, ଆମେ କ୍ଲିୟର କରିଦେବୁ।
ଯେହେତୁ ମାମାଙ୍କର ମାନେ ଆଣ୍ଟିଙ୍କର ଗଳା ରିଲେଟେଡ୍, ମୁଁ ଚାହିଁବି ଯେ ଟିକେ ତମେ ସେଇ ପାର୍ଟଟାକୁ
ହଁ, ବଟ୍ ସେ ଯେଉଁ ଗୀତଟା ଲୋରି ବି କହିପାରିବ, କାହିଁକିନା ଛୁଆବେଳଠୁ ଏତେ ଶୁଣିଛି ଆଣ୍ଡ ସେଇଟା ସେ ଗାଇଲେ ହିଁ ମୋତେ ବହୁତ ଭଲ ଲାଗେ। ସେ ଗୀତ ତ ମୁଁ ଗାଇପାରିବିନି, ମୁଁ ଆଉ ଗୋଟେ ଗୀତ ଗାଉଛି।
ପ୍ଲିଜ୍ ପ୍ଲିଜ୍, ଡେଫିନେଟଲି।
ଆଉ ଯେହେତୁ ଅଙ୍କଲ ବି କହିଲେ ଯେ ସେ ବି ଡ୍ରାମା କରୁଥିଲେ ଆଣ୍ଡ ସେମାନଙ୍କ ରେସ୍ପେକ୍ଟ ପାଇଁ ମୁଁ ଗୋଟେ ପୁରୁଣା ଗୀତରୁ ଟିକେ ଗାଇବି। ଏଇଟା ବି ମା ବହୁତ ଥର ଗାଇକି ଶୁଣେଇଛନ୍ତି। ତୋର ଉଡ଼ି ଉଡ଼ି ଯାଏ କାନି ଫଗୁଣ ଆସିଲା, ଚୁପି ଚୁପି ମୋ ମନ କଥା ସେ ତ କାନେ କହିଲା, ହୋ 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 ହୋ, ଲା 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 ଲା, ଆହା ହା ହା, ମୋର ନାଚି ନାଚି ଯାଏ ମନ ଫଗୁଣ ଆସିଲା, ଚୁପି ଚୁପି ମୋ ମନ କଥା ସେ ତ କାନେ କହିଲା, ହୋ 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 ହୋ, ଲା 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 ଲା, ଆହା ହା ହା।
ବାহ, ହୁଁ ହୁଁ ଚାଲୁ ଚାଲୁ।
ମାଙ୍କ ପାଇଁ ଜିନା ବୋଲିଲେ।
ସୋ ସ୍ୱିଟ୍, ମାନେ ମାହୋଲଟା ଆହୁରି ବଢ଼ିଆ ହେଇଗଲା। ଇଚ୍ଛା ହେଉଛି କଥା ଏମିତି ଚାଲୁ। ଗୋଟେ ରାଜକୁମାର ଆମ ସହିତ ଏଇଠି ଅଛନ୍ତି ତାଙ୍କ ପରିବାର ସହ, ଜିନା ତାଙ୍କ ପରିବାର ସହ, ତରଙ୍ଗ ପରିବାରର ଦୁଇ ମୁଖିଆ ଆମ ସହିତ ଅଛନ୍ତି। ସମୟର ଡାକରା ଯେ ଏବେ ଆମମାନଙ୍କୁ ବିଦାୟ ନେବାକୁ ପଡ଼ିବ। ଆମେ ଆପଣମାନଙ୍କୁ ବିଦାୟ ନେଉଛୁ ଏଇ ପ୍ରତିଶ୍ରୁତି ଦେଇ ଯେ ଆଗାମୀ ଅଧ୍ୟାୟରେ ଆଉ ଦୁଇ ପରିବାର ସହିତ, ଆଉ ଦୁଇ ରାଜକୁମାର ତାଙ୍କ ପରିବାର ସହିତ ଆମେ ଭେଟିବୁ। ହଁ, ରହିଲୁ। ସେଇ ଶୋ ଘରେ ଘରେ ଚର୍ଚ୍ଚା, ସମସ୍ତେ ପଚାରୁଛନ୍ତି କିଏ ହେବ ସିଏ ଜଣେ, ଜଣାପଡ଼ିବ ଆଉ ଅଳ୍ପ ସମୟ, ଆଉ ଅଳ୍ପ ଦିନ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ରହିଲୁ, ନମସ୍କାର, ନମସ୍କାର।